ନମସ୍କାର। କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆମେ ସାଧାରଣତଃ ଗାଁ ଗହଳିର ସମସ୍ୟା ଦେଖାଇଥାଉ, ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚାଉ ଆପଣଙ୍କର ଗୁହାରେ। ତେବେ ଆଜି ସାଧାରଣ ବଜେଟ୍ର ଦିନ, ଜନତାଙ୍କ ପାଇଁ ବଜେଟ୍ ପେଡ଼ି ଖୋଲିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତେଣୁ ଆଜି କହିବେ ଜନତା ଶୁଣିବେ ସରକାରରେ ଦେଖିବା ନିର୍ବାଚନୀ ବଜେଟକୁ ନେଇ କ'ଣ ରହିଛି ସାଧାରଣ ଜନତାଙ୍କର ପ୍ରତିକ୍ରିୟା। ଲୋକସଭାରେ 2018-19 ଆର୍ଥିକ ବର୍ଷର ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏନ୍ଡିଏ ସରକାରଙ୍କର ଏହା ଥିଲା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ବିଶ୍ୱରେ ଭାରତ ଦ୍ରୁତ ଅଭିବୃଦ୍ଧି ହାସଲ କରିଛି। ଭାରତକୁ ଅଧିକରୁ ଅଧିକ ଏଫ୍ଡିଆଇ ଆସିବାରେ ଲାଗିଛି। ସେହିପରି ପରୋକ୍ଷ ଟିକସ ଆଦାୟରେ ସରଳତା ଆସିଥିବା ଜେଟଲୀ କହିଛନ୍ତି। ବିମୁଦ୍ରୀକରଣର ପ୍ରଭାବ ପରୋକ୍ଷ କର ଆଦାୟ ଉପରେ ପଡ଼ିଥିବା ଜେଟଲୀ କହିଛନ୍ତି। ଉଜ୍ଜ୍ୱଳା ଯୋଜନା ଗରିବ ଲୋକଙ୍କ ପାଇଁ ବଡ଼ ଉପଲବ୍ଧି ହୋଇଥିବା ବେଳେ ସୌଭାଗ୍ୟ ଯୋଜନାରେ ଗରିବ ଲୋକଙ୍କୁ ଅଧିକ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। କ୍ୟାସ୍ ବେନିଫିଟ୍ ସ୍କିମ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ 2022 ସୁଦ୍ଧା କୃଷକଙ୍କ ରୋଜଗାର ଦୁଇଗୁଣା କରିବାକୁ ସରକାର ଯୋଜନା କରୁଥିବା କହିଛନ୍ତି। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। କୃଷି ଉତ୍ପାଦନ ରେକର୍ଡ ସ୍ତରରେ ପହଞ୍ଚୁଥିବା ବେଳେ କୃଷକଙ୍କର ରୋଜଗାର 50% ବଢ଼ିଛି। ଏମ୍ଏସ୍ପି ମୂଲ୍ୟ ଦେଢ଼ଗୁଣା କରିବାକୁ ଘୋଷଣା କରିଛନ୍ତି ଜେଟଲୀ। ଗ୍ରାମୀଣ କୃଷି ଉପରେ ଅଧିକ ଧ୍ୟାନ ଦେବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଗ୍ରାମୀଣ ଅଞ୍ଚଳରେ ମାର୍କେଟିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ସହ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଗ୍ରାମୀଣ ଭିତ୍ତିଭୂମି ଉପରେ ସରକାର ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। ଅପରେସନ ଗ୍ରୀନ୍ ପାଇଁ 500 କୋଟି, ନ୍ୟାସନାଲ ବାମ୍ବୋ ମିଶନ ପାଇଁ 1290 କୋଟି, ମତ୍ସ୍ୟ ଓ ପଶୁପାଳନ ପାଇଁ 10,000 କୋଟିର କର୍ପସ୍ ଫଣ୍ଡର ଘୋଷଣା କରାଯାଇଛି। ଜେଟଲୀଙ୍କ ବଜେଟ୍ରେ ମଧ୍ୟମ ବର୍ଗ ନିରାଶ। ବ୍ୟକ୍ତିଗତ ଆୟକର ସ୍ଲାବ୍ ଅପରିବର୍ତ୍ତିତ, ମାନେ ଆୟକର ଛାଡ଼ ସୀମାରେ କୌଣସି ପରିବର୍ତ୍ତନ ନାହିଁ। ଆୟକର ଛାଡ଼ ନେଇ ମଧ୍ୟମ ବର୍ଗ ଆଶା ରଖିଥିଲେ। ଏହା 2018 ଜାନୁଆରୀ 31 ପରେ କିଣିଥିବା ସେୟାର ଉପରେ 10% ଟିକସ ଲାଗୁ ହେବ। ଶିକ୍ଷା ଓ ସ୍ୱାସ୍ଥ୍ୟ ସେସ୍ 3% ବଦଳରେ 4% ହୋଇଛି। ଡିପୋଜିଟ୍ ଉପରେ ରିହାତି 10,000ରୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ଆରଡି ଏଫ୍ଡି ଉପରେ ରିହାତି ଦେଇଛନ୍ତି ସରକାର। ସେହିପରି ବରିଷ୍ଠ ନାଗରିକଙ୍କୁ ସ୍ୱାସ୍ଥ୍ୟ ସେବାରେ ରିହାତି ଦେଇଛନ୍ତି ଜେଟଲୀ। ସ୍ୱାସ୍ଥ୍ୟ ବୀମା 50,000 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ 40,000 ପର୍ଯ୍ୟନ୍ତ ମେଡିକାଲ ବିଲ୍ ଟିକସ ମୁକ୍ତ ହେବ। ତେବେ ଷ୍ଟାଣ୍ଡାର୍ଡ ଡିଡକ୍ସନ ଲାଗୁ ନେଇ ଜେଟଲୀ ବଜେଟ୍ରେ ଘୋଷଣା କରିଛନ୍ତି। ଏଣିକି ବେତନଭୋଗୀ କରଦାତାଙ୍କୁ 40,000 ପର୍ଯ୍ୟନ୍ତ ରିହାତି ମିଳିବ। 250 କୋଟି ଟଙ୍କା ବାର୍ଷିକ ଆୟ ଥିବା କମ୍ପାନୀ ଏଣିକି 30% ବଦଳରେ 25% କର୍ପୋରେଟ୍ ଟିକସ ଦେବେ। 100 କୋଟି ଟଙ୍କା ବାର୍ଷିକ ଆୟ ଥିବା କୃଷି କମ୍ପାନୀଙ୍କର ଟିକସ ଲାଗୁ ହେବ ନାହିଁ। 1962 କଷ୍ଟମ ଆଇନରେ ହେବ ପରିବର୍ତ୍ତନ। କଞ୍ଚା କାଜୁ ଉପରେ ସୀମା ଶୁଳ୍କ 5ରୁ 2.5%କୁ ହ୍ରାସ। ନ୍ୟୁ ଇଣ୍ଡିଆ ନିର୍ମାଣ ଉପରେ ଗୁରୁତ୍ୱ। ଶିକ୍ଷା ସ୍ୱାସ୍ଥ୍ୟ ଉପରେ 4% ସେସ୍, ଏଣିକି 3% ବଦଳରେ 4% ସେସ୍। 40,000 ପର୍ଯ୍ୟନ୍ତ ମେଡିକାଲ ବିଲ୍ ଉପରେ ଟିକସ ରିହାତି ମିଳିବ।
Our government for reducing the cash in the economy and for increasing the tax nets have paid rich dividends. The growth rate of direct taxes in the financial year 2016-17 and 2017-18 have been significant. We have ended last year with a growth rate of 12.6% in direct taxes in the current year, and the growth in the direct taxes till 15th January 2018 is 18.7%. The average buoyancy in personal income tax of 7 years preceding these 2 years comes to 1.1%. In simple terms, tax buoyancy of 1.1 means that if nominal GDP growth of the country is at 10%, the growth rate of personal income tax would be 11%. However, the buoyancy in personal income tax for the financial year 16-17 and 17-18 is at 1.95 and 2.11 respectively. This indicates that the excess revenue collected in the last two financial years from personal income tax compared to the average buoyancy pre-2016-17 amounts to a total of about 90,000 crores, which can be attributed to the strong anti-evasion measures taken by the government.
ବଜେଟ୍ରେ ଏମ୍ଏସ୍ପି ଉପରେ ଦିଆଯାଇଛି ଗୁରୁତ୍ୱ। ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାକୁ ସରକାରଙ୍କର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଜେଟଲୀ। ଏମ୍ଏସ୍ପିର ପୁରା ଲାଭ ଯେପରି ମିଳେ ସେ ନେଇ ନୀତି ଆୟୋଗ ସହ ଆଲୋଚନା କରାଯିବ ବୋଲି ସେ କହିଛନ୍ତି। କୃଷକଙ୍କୁ ଲାଭ ମିଳିବା ସରକାରଙ୍କର ପ୍ରାଥମିକତା। ଏଥିସହ ରପ୍ତାନୀ ଓ ଆମଦାନୀ ପାଇଁ ସ୍ୱତନ୍ତ୍ର ନୀତି କରାଯିବ ବୋଲି କହିଛନ୍ତି ଜେଟଲୀ। ଏମ୍ଏସ୍ପି ମୂଲ୍ୟ ଦେଢ଼ଗୁଣା କରିବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
ये घोषणा करते हुए अत्यंत प्रसन्नता का अनुभव हो रहा है कि तय किए गए सिद्धांत के अनुसार सरकार ने आगामी खरीफ की सभी अधिघोषित फसलों का न्यूनतम समर्थन मूल्य उत्पादन लागत से कम से कम 1.5 गुना करने का फैसला ले लिया है। मेरा विश्वास है कि यह ऐतिहासिक निर्णय किसान भाइयों की आय दुगनी करने की दिशा में एक महत्वपूर्ण कदम साबित होगा।
ତ ବଜେଟ୍ ସାଙ୍ଗରେ ରେଳ ବଜେଟ୍ ମଧ୍ୟ ଘୋଷଣା କରାଯାଇଛି ଏବଂ ଯେଉଁଭଳି ଭାବରେ 1 କୋଟି 48, 1.48 ଲକ୍ଷ କୋଟି ଟଙ୍କାର ରେଳ ବଜେଟ୍ ଏଥର ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ 3600 ନୂଆ ରେଳ ଲାଇନ୍ ବିଛାଯିବ ବୋଲି କହିଛନ୍ତି। ଏଥିସହିତ ସବୁ ଷ୍ଟେସନକୁ ୱାଇଫାଇ କରାଯିବ, ସବୁ ଷ୍ଟେସନରେ ଚଳନ୍ତା ସିଡ଼ି ଲାଗିବ, ସବୁ ଷ୍ଟେସନରେ ସିସିଟିଭି ଲାଗିବ, ଟ୍ରେନ୍ର ସବୁ ବଗିରେ ସିସିଟିଭି ଲାଗିବ, ଏଇଭଳି କିଛି ଘୋଷଣା କରାଯାଇଛି। ତ ରେଲୱେ ନେଇକି, ରେଲୱେ ବଜେଟ୍ ନେଇକି, ରେଲୱେ ବ୍ୟୟବରାଦ ନେଇକରି କ'ଣ ରହିଛି ରେଳ ଯାତ୍ରୀମାନଙ୍କର ପ୍ରତିକ୍ରିୟା? ଆମେ ଯିବା ଭୁବନେଶ୍ୱର ରେଳ ଷ୍ଟେସନକୁ, ସେଠି ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କ'ଣ ରହିଛି ରେଲୱେ ବଜେଟ୍ ସମ୍ପର୍କରେ ଯାତ୍ରୀମାନଙ୍କର ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ନିହାତି ଭାବେ ଆଜି ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି, ଆମେ ଯଦି ରେଲୱେ କଥା ଦେଖିବା, ନିହାତି ଭାବେ ଯେମିତି ରହିଛି କି ମାନେ 1.5 ଲକ୍ଷ କୋଟି ଟଙ୍କାର ଯେଉଁ ବଜେଟ୍ ରହିଛି ଭିତ୍ତିଭୂମି ବିକାଶ ନେଇ, ସେ ନେଇକି ଯାତ୍ରୀମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? କାରଣ ଆମେ ଯେତେବେଳେ ଆସିକି ଏଠି ପହଞ୍ଚିଥିଲୁ ଭୁବନେଶ୍ୱର ରେଳ ଷ୍ଟେସନରେ, ଆମେ କିଛି ଯାତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, ମିଶ୍ରିତ ପ୍ରତିକ୍ରିୟା ସେମାନଙ୍କଠାରୁ ମିଳିଛି। ତ ସେଇମାନଙ୍କଠାରୁ ହିଁ ସିଧାସଳଖ ଜାଣିବା କ'ଣ ରହିଛି ପ୍ରତିକ୍ରିୟା। आपसे जानना चाहेंगे, क्या कहेंगे, आज जो बजट आया है तो क्या कहेंगे, उसके लेकर आपका क्या ओपिनियन रहेगा?
सी, जो बजट है, स्पेशली आप रेलवे बजट से संबंधित विषय में बात कर रहे हैं। पहले तो रेलवे बजट अलग होता था, लेकिन इस रेलवे बजट में हम चाहते हैं, बेसिकली मैं जो हूँ उड़ीसा के नॉर्थ ईस्टर्न पार्ट से रहने वाला हूँ एंड मेरे एरिया में, नॉर्थ ईस्टर्न एरिया में रेलवेज का कनेक्शन अभी तक न्यू दिल्ली से नहीं हुआ, जो कि सेंट्रल ऑफ इंडिया है। तो we would like कि हमारा केउंझरगढ़ का connection very shortly Bhubaneswar to New Delhi हो।
तो जैसे कि बजट में इंफ्रास्ट्रक्चर के साथ सिक्योरिटी को ज़्यादा इंपॉर्टेंस दिया गया है, जैसे कि हर एक स्टेशन पर सीसीटीवी लगेगा पैसेंजर के सिक्योरिटी के लिए, उसके ऊपर आप क्या कहेंगे?
पैसेंजर्स के सिक्योरिटी के लिए डेफिनेटली जो डेवलपमेंट हुआ है वो हमने देखा है, बहुत जगह पे बहुत डेवलपमेंट हुआ है, फिर भी विमेन प्रोटेक्शन के ऊपर और ज़्यादा मतलब जोर ज़रूरत पड़ रहा है, लगता है ऐसा हम लोग को, मतलब विमेन के ऊपर और थोड़ा सिक्योरिटी डेवलपमेंट रिक्वायर्ड है।
ଯେମିତି ଶୁଣୁଥିଲେ କି ଯଦିଓ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇଛି, ତଥାପି ମହିଳାଙ୍କ ସୁରକ୍ଷା ପାଇଁ, କାରଣ ଯାତ୍ରୀରେ ଯେତେବେଳେ ଟ୍ରେନ୍ ଯାତ୍ରୀ ଯାଉଛନ୍ତି, ଅନେକ ସମୟରେ ଆମେ ଦେଖିବାକୁ ପାଇଛେ ଏଇଭଳି ଅନେକ ଦୁର୍ଘଟଣା ମଧ୍ୟ ଆମେ ଶୁଣୁଛେ। ତ ଆଉ କିଛି ଯାତ୍ରୀ ଅଛନ୍ତି, ସେଇମାନଙ୍କ ଠାରୁ ପଚାରି ବୁଝିବା କ'ଣ ରହିବ ପ୍ରତିକ୍ରିୟା। ସାର୍, କ'ଣ କହିବେ, ଆଜି ଯେଉଁ ବଜେଟ୍ ଉପସ୍ଥାପନ ହେଇଛି, ସ୍ପେସିଫିକ୍ ଯଦି ରେଲୱେକୁ ନେଇ ଦେଖିବା, ରେଳ ଭିତ୍ତିଭୂମି ବିକାଶ ନେଇକି ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଫୋକସ୍ ଦିଆଯାଇଛି, କ'ଣ ଆଜି ପାସେଞ୍ଜର ଆପଣଙ୍କର କ'ଣ ମତାମତ ରହିବ?
मुझे तो समझ में नहीं आ रहा आपकी ଓଡ଼ିଆ भाषा।
अच्छा, तो क्या कहेंगे, आज जो रेलवे बजट आया है तो उसके ऊपर ज़्यादातर के जो इंफ्रास्ट्रक्चर, रेलवे इंफ्रास्ट्रक्चर हो या फिर सिक्योरिटी को ज़्यादा फोकस किया है, तो उसके ऊपर आपका क्या रहेगा ओपिनियन?
ओपिनियन तो मैं अभी रेलवे बजट देखा ही नहीं, तो ओपिनियन क्या बोलूं।
क्या आज ये पैसेंजर आप जब ट्रेन में सफ़र करते हैं तो आपको कितना सुरक्षित मानते हैं?
ये सुरक्षित नहीं मानते हैं, रेलवे में सुरक्षित नहीं है, सुरक्षा के नाम पे कुछ भी नहीं है।
तो उसी सुरक्षा के ऊपर आज फोकस किया हुआ है जो रेलवे बजट में, तो क्या कहेंगे?
नहीं, रेलवे के बजट पे सुरक्षा पे अगर फोकस किया हो तो अच्छी बात है, हाँ, क्योंकि रेलवे में सुरक्षा के नाम पे कुछ भी नहीं है। आप कहीं से भी कहीं जाइए, कोई दिक्कत ही दिक्कत।
ଶୁଭଲକ୍ଷ୍ମୀ, ଏକଥା କୁହାଯାଇଛି ବଜେଟ୍ରେ ଯେ ଟ୍ରେନ୍ର ସବୁ ବଗିରେ ସିସିଟିଭି ଲାଗିବ। ସିସିଟିଭି ଲାଗିଲେ ନିଜକୁ ସୁରକ୍ଷିତ ମନେ କରିବେ କି ଯାତ୍ରୀ?
कलकत्ता या उड़ीसा, इसमें बहुत दिक्कत है, कभी ट्रेन टाइम पे न पहुंचती है न कहीं जाती
जैसे कि आज बजट में आया है हर एक बगी में, ट्रेन में सीसीटीवी लगेगा, तो आपको लगता है ये फ्रूटफुल होगा?
है। फ्रूटफुल नहीं होगा, ये फ्रूटफुल नहीं होगा जब तक किसी सुरक्षा व्यवस्था बगैर वो टीवी से, वो सीसीटीवी से कोई उसमें फायदा नहीं होने वाला है।
तो क्या होना चाहिए आपके हिसाब से?
हमारे हिसाब से होना चाहिए कि हर स्टेशन पे जो इंफ्रास्ट्रक्चर मजबूत होना चाहिए इनका, कि सिक्योरिटी व्यवस्था हो और लोगों को डर बैठे कि अगर हम कुछ करते हैं तो हमें कुछ होगा। ये डर नहीं है, लोगों में डर खत्म हो गया है।
ତ ଲୋକଙ୍କ ମନରେ ଥିବା ଡର ଭୟ ମାନେ ଦୂର ହେବା ଦରକାର। आपसे जानना चाहेंगे, क्या कहेंगे आज जो रेलवे बजट आया है, जैसे कि रेलवे इंफ्रास्ट्रक्चर हो या फिर सिक्योरिटी को लेकर, जैसे कि पूरा ट्रेन हो या फिर स्टेशन में सीसीटीवी लगेगा, तो उसके ऊपर आपका क्या ओपिनियन रहेगा?
अभी तक तो काफ़ी अपडेट हो गया, लेकिन और भी अपडेट हो सकता है मेरे ख्याल से, क्योंकि सीसीटीवी कैमरा का वो जो लेंस है वो सब है, उसको अपडेट कर सकते हैं मेरे ख्याल से। और वो अपडेट करने से सिक्योरिटी और बढ़ेगा। और सिक्योरिटीज़ भी जो मेन गेट के पास है वो हर एक प्लेटफॉर्म में नहीं रहते, सिर्फ main first and last platform में रहते हैं। तो एक या दो लोग हर एक प्लेटफॉर्म पे रहे तो अच्छा और अच्छा लगेगा।
जब आप ट्रेन में सफ़र करते हैं तो जैसे कितना सुरक्षित खुद को मानते हैं, और अभी जो बजट में आया है कि ट्रेन में हो या फिर प्लेटफॉर्म में सीसीटीवी लगेगा, हर एक बगी पे सीसीटीवी लगेगा, तो आपको लगता है ये फ्रूटफुल हो पाएगा?
हाँ, वो तो हो पाएगा, लेकिन वो उसको मॉनिटर भी करना है। सीसीटीवी लगाने से कुछ फ़ायदा नहीं, उसको मॉनिटर भी करना है। वो अगर अपडेटली मॉनिटरिंग का करे तो अच्छा होगा, वो फ्रूटफुल होगा।
ଯେମିତି ଆପଣ ଶୁଣୁଥିଲେ କି ନିହାତି ଭାବେ ଯେଉଁ ବଜେଟ୍ରେ ଯାହା ରହିଛି ତାକୁ ସ୍ୱାଗତ କରିଛନ୍ତି, କିନ୍ତୁ ତଥାପି ତାକୁ କେତେ ଦୂର ସେଇଟା କାର୍ଯ୍ୟକାରୀ ହେଇପାରୁଛି ତା ଉପରେ ମଧ୍ୟ ନଜର ରହିବ ସେମାନଙ୍କର। ତ ଆଉ କିଛି ଯାତ୍ରୀ ଅଛନ୍ତି, ତାଙ୍କଠୁ ପଚାରିବା ସେମାନେ କ'ଣ କହୁଛନ୍ତି। ଆପଣ କ'ଣ କହିବେ, ଆଜି ରେଲୱେ ବଜେଟ୍ ଥିଲା, ବଜେଟ୍ अच्छा, आज जो रेलवे बजट आया है तो बजट में जो है जो ଓକେ, ଆଚ୍ଛା, ତ ଆପଣ ଶକ୍ତି ସାଇ ଦେଖୁଥିଲେ ଯେମିତି, କାରଣ କିଛି ଯାତ୍ରୀ ଏଠି ଅଛନ୍ତି ସେମାନେ ବଜେଟ୍ ବିଷୟରେ ଜାଣି ବି ନାହାନ୍ତି, କାରଣ ଯେହେତୁ ଆଜି ଦିନମାନ ଭିତରେ ସେମାନେ ଟ୍ରେନରେ ସଫର କରୁଛନ୍ତି, ତ ସେଇଥିରେ ହୁଏତ ସେମାନଙ୍କୁ ବହୁତ ଯାତ୍ରୀଙ୍କୁ ସେ ବିଷୟରେ ଜଣା ନାହିଁ। ଆମେ କିଛି ଯାତ୍ରୀଙ୍କୁ ପଚାରିଥିଲୁ, ବଟ୍ ସେମାନେ କହିବାକୁ ବି ପ୍ରସ୍ତୁତ ନୁହନ୍ତି, କାରଣ ସେମାନେ ଯେହେତୁ ବଜେଟ୍ ବିଷୟରେ ତାଙ୍କୁ ସମ୍ପୂର୍ଣ୍ଣ ଜଣା ନାହିଁ। ତ ଏଇଭଳି ଭାବେ ଆମେ ଦେଖୁଥିଲେ ଯେ ଯେହେତୁ ଆଜି ଯେଉଁ ବଜେଟ୍ ରହିଛି ସେ ବଜେଟ୍ରେ ବିଭିନ୍ନ ପ୍ରକାର ଯଦିଓ ବିଶେଷ କିଛି ଚେଞ୍ଜେସ୍ ନାହିଁ, ତଥାପି ମୁଖ୍ୟତଃ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି। ତ ଆଉ ଗୋଟେ ଜିନିଷ ରହିଛି, ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜଣେ ମହିଳା ଅଛନ୍ତି, ମହିଳା ଯାତ୍ରୀ, ତାଙ୍କଠୁ ବୁଝିବା କ'ଣ ରହିଛି ପ୍ରତିକ୍ରିୟା। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କ'ଣ କହିବେ, ଆଜି ଯେଉଁ ରେଲୱେ ବଜେଟ୍ ଆସିଛି, ତ ବଜେଟ୍ରେ ଯେଉଁ ସିକ୍ୟୁରିଟି ପାର୍ଟକୁ ବେଶୀ ଫୋକସ୍ ଦିଆଯାଇଛି, ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, କ'ଣ ରହିବ ଆପଣଙ୍କ ମତାମତ?
Modi has given a very, really a very nice secured budget this time for 2018, and he really did for everyone. He saw the citizenship, he looked around each and every people, and for me the budget of 2018 is really a very nice budget. Thank you.
आपको लगता है कि जो सिक्योरिटी को फोकस किया हुआ है, जैसे कि प्लेटफॉर्म में या फिर ट्रेन में सीसीटीवी कैमरा लगेगा, तो आपको लगता है जैसे कि आप ट्रेन में जब भी एक लड़की होकर जब सफर करते हैं तो ये सुरक्षित तो खुद को नहीं मानते हैं, तो फिर आपको लगता है ये फ्रूटफुल हो पाएगा?
Of course, recently you saw a molestation case in the train for Bhubaneswar. The lady was going for the CCTV camera. Though he have introduced, he might have kept something in his mind for his introduction. And this is a really a security process for the ladies who are traveling though. So I think he really did a very good job this time.
ନିହାତି ଭାବେ ଆପଣ କ'ଣ କହିବେ, ଆପଣଙ୍କର କ'ଣ ମତାମତ ରହିବ ବଜେଟକୁ? ଆଜ୍ଞା,
ଓଡ଼ିଶା ପାଇଁ ବଜେଟ୍ କିଛି ଭଲ କଲାନି। ଆଗରୁ ବି ସେଇ ଅବହେଳା ଥିଲା, ବର୍ତ୍ତମାନ ବି ସେଇ ଅବହେଳା। ଯାହା ସେମାନେ କହୁଛନ୍ତି ତାହା କରୁନାହାନ୍ତି, ଖାଲି ଭାଷଣବାଜି କରୁଛନ୍ତି। ଆଗର ସେମିତି ଓଡ଼ିଶା ପାଇଁ ସେଇ ଅବହେଳା ଥିଲା। 3 ବର୍ଷ 4.5 ବର୍ଷ ହେବାକୁ ଲାଗିଲାଣି ସରକାରକୁ, କିଛି ସେମିତି ଉନ୍ନତି କରିନାହାନ୍ତି ଓଡ଼ିଶା ପାଇଁ। ତ ଏବେ ଆଉ ସେ କ'ଣ କରିବ? ଖାଲି ଭାଷଣବାଜି ହେଉଛି, କାମ କିଛି ହେଉନି।
କିନ୍ତୁ ଯୋଉଟା କୁହାଯାଉଛି କି ଯେତେ ଯୋଉ ଜଗୁଆଳି ବିହୀନ ଫାଟକ ରହିଛି, ଯୋଉଟା ମୁଖ୍ୟ ସମସ୍ୟା, ଅନେକ ସମୟରେ ସେଇ ଜାଗାରେ ଦୁର୍ଘଟଣା ମଧ୍ୟ ଆମେ ଦେଖିବାକୁ ପାଉଛେ। ତ ଏଇଭଳି ଭାବେ ଦେଶରେ ଥିବା 4000ରୁ ଅଧିକ ଜଗୁଆଳି ବିହୀନ ଫାଟକରେ ଏଥର ସେମାନେ ତାକୁ ହଟେଇବାକୁ ଆଗାମୀ 2 ବର୍ଷ ଭିତରେ ଯୋଉଟା ପ୍ଲାନ୍ ରହିଛି, ତ ଭାବୁଛନ୍ତି ହୁଏତ ଓଡ଼ିଶାରେ ବି ତା ଭିତରେ କିଛି ଜାଗା ଥାଇପାରେ, ତ ଭାବୁଛନ୍ତି କି କିଛି ଲାଭ ହେଇପାରିବ?
4 ବର୍ଷ ଭିତରେ ଯେଉଁ କାମ ନ ହେଇଛି, ସେ ଆଉ ବର୍ଷକ 8 ମାସ ନା 10 ମାସ ଅଛି, ସେ କି କାମ କରିବ? ଏମିତି ପଡ଼ି ରହିଥିବ, ବୁଝିଲେ ନା?
ଓକେ ଶୁଭଲକ୍ଷ୍ମୀ, ତ ମିଶ୍ରିତ ପ୍ରତିକ୍ରିୟା ସମସ୍ତଙ୍କର।
କାମ କିଛି ହେବନି, ଖାଲି ଭାଷଣ। ବିଜେପି।
ମହିଳାମାନେ ସୁରକ୍ଷିତ ନିଜକୁ ମଣୁଛନ୍ତି, ପଦକ୍ଷେପ ସୁରକ୍ଷିତ ପାଇଁ ଅଧିକ ପଦକ୍ଷେପ ନିଆଯାଇଛି। ତ ଆଶା କରିବା ଯେ ଯେଉଁ ଯେଉଁ ପଦକ୍ଷେପ, ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ପାଳନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି କଥା ହେଉଥିଲେ ରେଳ ଯାତ୍ରୀମାନଙ୍କ ସହିତ। ଯଦିଓ ଅଧିକାଂଶ ଯାତ୍ରୀ ବର୍ତ୍ତମାନ ଯେହେତୁ ଯାତ୍ରା କରୁଛନ୍ତି, ସେମାନେ ବଜେଟ୍ ସମ୍ପର୍କରେ ବିଶେଷ କିଛି ଜାଣିନାହାନ୍ତି, କିନ୍ତୁ ନିଜ ନିଜର ପ୍ରତିକ୍ରିୟା ଯେଉଁମାନେ ରଖିଛନ୍ତି ସେମାନଙ୍କର ମିଶ୍ର ପ୍ରତିକ୍ରିୟା ଆସିଛି। ଅନେକ ସ୍ୱାଗତ କରିଛନ୍ତି ସୁରକ୍ଷାକୁ ନେଇ ଯେଉଁ ସବୁ ପଦକ୍ଷେପ ନିଆଯାଇଛି। ସାଧାରଣ ବଜେଟକୁ ନେଇ ରାଜଧାନୀରେ ମିଳିଛି ମିଶ୍ରିତ ପ୍ରତିକ୍ରିୟା। ନିର୍ବାଚନକୁ ଆଖି ଆଗରେ ରଖି ସରକାର ବଜେଟ୍ ଉପସ୍ଥାପନ କରିଥିବା ଲୋକେ ମତ ରଖିଛନ୍ତି। ଚାଷୀ ଓ ଗରିବ ଶ୍ରେଣୀ ଲୋକଙ୍କ ପାଇଁ ବଜେଟ୍ ଭଲ ରହିଛି, ହେଲେ ମଧ୍ୟମ ବର୍ଗଙ୍କ ପାଇଁ ସେଭଳି କିଛି ଖାସ୍ ନାହିଁ ବୋଲି ମତ ପ୍ରକାଶ ପାଇଛି। ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ଓ ଦକ୍ଷତା ବିକାଶ ଲାଗି ବଜେଟ୍ରେ ଆଶାଜନକ ପଦକ୍ଷେପ ନିଆଯାଇ ନଥିବା କହିଛନ୍ତି ଯୁବକ ଯୁବତୀ। ଅନ୍ୟପଟେ ବଜେଟ୍ରେ ସ୍ୱାସ୍ଥ୍ୟ ଶିକ୍ଷା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ଓଭରାଲି ଦେଖିବାକୁ ଗଲେ ବଜେଟ୍ ସେତେ ବି ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ସେତେ ବି ବେଷ୍ଟ ହେଇନି କି ସେତେ ବି ୱର୍ଷ୍ଟ ହେଇନି, ଆଭରେଜଲି ବଜେଟ୍ ଯାଇଛି। କିନ୍ତୁ ବେସିକାଲି ଆମର ଯୁବପିଢ଼ିମାନଙ୍କର ଆଶା ଥିଲା, ଆମେ ଚାହୁଁଥିଲୁ ଯେ ପେଟ୍ରୋଲଟା GST ଅଣ୍ଡରରେ ଇନକ୍ଲୁଡ଼ ହଉ, ବଟ୍ ସ୍ୟାଡଲି ତା ଉପରେ କିଛି ବି ଡିସିସନ୍ ନେଲେନି ଏବଂ କିଛି ବି ମାନେ GSTକୁ ଇନକ୍ଲୁଡ଼ ପେଟ୍ରୋଲ କରିବା ପାଇଁ ତାପରେ କିଛି ବି ଡିସିସନ୍ ନିଆଗଲାନି। ତେଣୁ ଆମକୁ ସେଇଟା ଟିକେ ମାନେ ମାଇନସ୍ ପଏଣ୍ଟ ଲାଗିଲା, ନହେଲେ ଓଭରଅଲ୍ ବଜେଟ୍ ଠିକ୍ ଅଛି।
ୟୁଥ୍ ମାନଙ୍କ ପାଇଁ ଯେଉଁ 7 ଲାକ୍ସ ୟୁଥ୍ ପାଇଁ ଏମ୍ପାୱାରମେଣ୍ଟ ପାଇଁ 7 ଲାଖ ୟୁଥ୍ ପାଇଁ ଯେଉଁଟା ହେଇଛି, ଏଇଟା କେତେ ଦୂର କ୍ୟାରି ଆଉଟ୍ ହେଉଛି ସେଇଟା ଦେଖିବାର ଅଛି। ତ ଗଭର୍ଣ୍ଣମେଣ୍ଟ ଏଇ ଇଲେକ୍ସନ୍ ପାଇଁ ଆଖି ଆଗରୁ କରିକି ରଖିଛି କି କେତେ ଦୂର କାମ ହେଉଛି ଏଇଟା, ତ ଏଇଟା ୟୁଥ୍ ମାନଙ୍କ ପାଇଁ ଦେଖିବା।
ସାଧାରଣ ବଜେଟକୁ ନେଇ ରାଉରକେଲାବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ସାଧାରଣ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅବନୀରଞ୍ଜନ ମହାପାତ୍ର, ଆସନ୍ତୁ ଶୁଣିବା।
କେନ୍ଦ୍ର ଅର୍ଥମନ୍ତ୍ରୀ ଆଜି ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଏହି ବଜେଟ୍ରୁ ସାଧାରଣ ନାଗରିକ, ବରିଷ୍ଠ ନାଗରିକ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଶିଳ୍ପପତି ଅଛନ୍ତି ଏବଂ ସମସ୍ତଙ୍କର ମତାମତ କ'ଣ ରହିଛି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଏହି ବଜେଟ୍କୁ ନେଇ ସେମାନଙ୍କର କ'ଣ ରହିଛି ମତ, କ'ଣ କହିବେ ଆପଣ?
ଏ ବଜେଟ୍ରେ ଆମ ମିଡ଼ିୟମ୍ କ୍ଲାସ୍ MSME ପାଇଁ କିଛି ନାହିଁ। ଯାହା ବି ସେମାନେ ରିଲିଫ୍ ଦେଲେ, ସେ କର୍ପୋରେଟ୍ ଟ୍ୟାକ୍ସ ପାଇଁ ଦେଲେ, 50 କୋଟି ଟଙ୍କା ଉପରେ ସେମାନଙ୍କୁ ରିଲିଫ୍ ଦେଲେ, ଆଉ କି BPL କ୍ୟାଟେଗୋରୀର ଆଉ ଏଗ୍ରିକଲଚର ଉପରେ ସେମାନେ ରିଲିଫ୍ ଦେଲେ।
ଏଇଟା ବହୁତ ବଢ଼ିଆ ବଜେଟ୍ ଏଇ ବର୍ଷରେ ହୋଇଛି। ସବୁ ବାଲାନ୍ସ କରିକି ରଖିଛନ୍ତି। ଏଗ୍ରିକଲଚରରେ ବହୁତ ଲୋକମାନଙ୍କୁ ଫାଇଦା ଦେଇଛନ୍ତି। ସେଇଟା ବହୁତ ଜରୁରୀ ଥିଲା। 60%, 70% ଲୋକମାନେ ଫାର୍ମର ଅଛନ୍ତି। ସେମାନେ ଯଦି ବିକାଶ ତାମାନଙ୍କର ହେବନି, ତାହେଲେ ଦେଶ ଆର ବିକାଶ ରାସ୍ତାରେ ଯାଇପାରିବ ନାହିଁ।
ଯେ ପେଟ୍ରୋଲ ପ୍ରଡ଼କ୍ଟକୁ ଏମାନେ ୟା ତ GST ଆଣିବେ, ନହେଲେ କଷ୍ଟମ୍ ଡ୍ୟୁଟି କମେଇବେ, ସେଇଟା ମାନେ କରିନାହାନ୍ତି। ଇନକମ୍ ଟ୍ୟାକ୍ସ ସ୍ଲାବ୍ ସାଧାରଣ ଲୋକ ପାଇଁ ବି ବଢ଼ିବାର ଥିଲା। ଏମାନେ ଯେଉଁ ସାଲାରୀ କ୍ଲାସ୍ ପିପୁଲ୍ କହୁଛନ୍ତି, ସେମାନେ fifth K commission, seventh K commission ପର୍ଯ୍ୟନ୍ତ ଯାଉଛନ୍ତି, କିନ୍ତୁ ସେ ସ୍କୋପ୍ ବିଜନେସ୍ କ୍ଲାସ୍ କିମ୍ବା ଅନ୍ୟ ଯେଉଁ ଲୋକମାନେ ରିଟର୍ନ ଦେଉଛନ୍ତି ତାଙ୍କ ପାଖରେ ସେ ସ୍କୋପ୍ ନାହିଁ ଯେ ତାଙ୍କର ଇନକମ୍ ସେମାନେ ମନ ଇଚ୍ଛାକୁ ବଢ଼େଇ ଦେବେ।
ये बजट मेरे हिसाब से बहुत ज़्यादा अट्रैक्टिव नहीं था, लेकिन एक बहुत ही बैलेंस बजट था। इन्होंने यहाँ पर अपना बहुत क्लियर रखा कि इनका मेनली 4-5 सेक्टर्स है जिसका इनका प्राइम फोकस है, जैसे इंफ्रास्ट्रक्चर है, एग्रीकल्चर है, हेल्थ केयर है, जिसको वो अभी भी बूस्ट कर रहे हैं।
ବରିଷ୍ଠ ନାଗରିକ ପାଇଁ ଯେଉଁ ମେଡ଼ିକାଲ ଏକ୍ସପେନ୍ସେସ୍ ଆଲାଉ କରିଛନ୍ତି ଆଉ ମେଡ଼ିକାଲ ପ୍ରିମିୟମ୍ ଲିମିଟଟା ବଢ଼େଇଛନ୍ତି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ କଦମ। ପ୍ଲସ୍ ଏଇ ବଜେଟଟା ବହୁତ ପ୍ରୋ ପୁଅର, ପ୍ରୋ ଫାର୍ମର।
ଏ ବଜେଟ୍ ସନ୍ତୋଷଜନକ ବଜେଟ୍, ଯେଉଁଥିରେ କି ସବୁଠୁ ବଡ଼ ଜିନିଷ ଆପଣ ଯାହା ମୋର ପୂର୍ବ ବକ୍ତା କହୁଥିଲେ ଯେ ହେଲ୍ଥ ଇନ୍ସୁରାନ୍ସ ଉପରେ ଯେଉଁଟା 50 କୋଟି ଲୋକ ଯେଉଁ ବେନିଫିଟ୍ ପାଇବେ, ସେଇଟା ଗୋଟେ ବହୁତ ବଡ଼ ଜିନିଷ ହେଇଛି। ଏବଂ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଏଗ୍ରିକଲଚର ସେକ୍ଟରକୁ, ହେଲ୍ଥ ସେକ୍ଟରକୁ ଯେଉଁଭଳି ଭାବରେ ସରକାର ମାନେ ପ୍ରମୋଟ୍ କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ ପଦକ୍ଷେପ।
ନାଇଁ, ସେମାନେ ସେମିତି କହିଛି, କିନ୍ତୁ ଯଦି ଆପଣ ଦେଖିବେ ଲାଷ୍ଟ ଇୟର ବଜେଟ୍ରେ ବି ସେମିତି କୁହାହେଇଥିଲା। କିନ୍ତୁ ସେମାନଙ୍କୁ କହିବା ପଡ଼ିବ ଯେ at least time bound program ଦେବା ପଡ଼ିବ କି ଭାଇ within 2020 we will finish all stations or within 2020 we'll do so many stations. Otherwise this is only a promise.
ଆଜିର ବଜେଟ୍କୁ ଗୋଟେ ଭଲ ବଜେଟ୍ ବୋଲି କୁହାଯାଉଛି, କିନ୍ତୁ ଆୟକର ଛାଡ଼ ସୀମା ଯେହେତୁ ବୃଦ୍ଧି ପାଇବ ବୋଲି ସମସ୍ତେ ଆଶା କରୁଥିଲେ, ସେଟା ହେଇପାରିନି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଆଜିର ବଜେଟ୍ ଗୋଟେ ଭଲ ବଜେଟ୍ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ତ ରାଉରକେଲାବାସୀଙ୍କର ଏ ଥିଲା ପ୍ରତିକ୍ରିୟା। ଏବେ ଯିବା ଆମେ କଟକକୁ। କଟକର ଲିଙ୍କ ରୋଡର ଏକ ପେଟ୍ରୋଲ ପମ୍ପରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ବଜେଟ୍ରେ ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟିକୁ କମାଇ ଦିଆଯାଇଛି, ତ ତାକୁ ନେଇକି ଗ୍ରାହକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା?
ନିହାତି ଭାବେ ଗ୍ରାହକଙ୍କୁ ପଚାରି ବୁଝିବା। ଆଜି ବଜେଟ୍ରେ ପେଟ୍ରୋଲ ଏବଂ ଡିଜେଲ ଦର 2 ଟଙ୍କା ଲେଖା କମିଛି ଲିଟର ପିଛା। ଭାବୁଛନ୍ତି କେତେ ଖୁସି ହେଲା? ଯଦି ଖୁସି ହେବେ ଆପଣ, ପେଟ୍ରୋଲ ଯଦି ଲିଟରେ ଗୋଟେ ଲିଟର 2 ଟଙ୍କା ଲେଖା କମୁଛି।
ଯେତେ କମିବ ଆମ ପାଇଁ ଭଲ। ତେଣିକି ଯେତେ ଆମେ ତ ଚାହିଁଲେ କରିପାରିବାନି, ଯେହେତୁ କମିଲେ ଆମ ପାଇଁ ସୁବିଧା ଟିକେ।
ଆଗରୁ କେତେ ଅସୁବିଧା ହେଉଥିଲା ଏବଂ 2 ଟଙ୍କା ଲେଖା ଯଦି ଆପଣଙ୍କର ପ୍ରତି ଥର ବଞ୍ଚୁଛି ଲିଟରରେ, କେତେ ସଞ୍ଚୟ ଆପଣ କରିପାରିବେ?
ସଞ୍ଚୟ କରିବୁ କ'ଣ, କମିଲେ ଟିକେ ସୁବିଧା ହେବ, ତେଲ ଯେତିକି ପକାଉଥିଲୁ ଆଉ ଟିକେ ଅଧିକା ପକାଇବା ପାଇଁ ଆଉ।
ପେଟ୍ରୋଲ ରେଟ୍ ଆଜିଠାରୁ 2 ଟଙ୍କା ଲେଖାଏଁ ବଜେଟ୍ରେ କମିଲା, ୟା ଦ୍ୱାରା କେତେ ଖୁସି ହେଉଛନ୍ତି ଶୁଣିକି ଏ ଖବରକୁ ଆପଣ?
ଠିକ୍ ଠାକ୍, ଆଉ କ'ଣ କହିପାରିବ ଏଥିରେ? କମିଲା ଯେହେତୁ ଗୋଟେ ଭଲ କଥା, ତେଣୁ ହଁ, ସେଭିଂ ହିଁ ହେବ ତ ଭଲ।
ସେଭିଂ ନିହାତି ହେବ।
ଏଇଟା ଗୋଟେ କମିଲେ ବି ଆହୁରି ଭଲ।
ଭଲ, ଆହୁରି କମିଲେ ଭଲ ହେଇଥାନ୍ତା। ତେବେ ଆମ ସହିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ସାହୁ, ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଦେବବାବୁ, କ'ଣ କହିବେ, ଆପଣଙ୍କ ରିଆକ୍ସନ୍, ଭଡ଼ା କେବେ କମିବ ଏବଂ କେତେ କମିବ?
ଡିଜେଲ ରେଟ୍ କମିଛି, କେନ୍ଦ୍ର ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ରାଜ୍ୟ ସରକାର ମଧ୍ୟ ଟ୍ୟାକ୍ସ ଉଠାଇ ଦେଲେ ଆହୁରି କମିଯିବ, କାହିଁକିନା ଆମେ ପରଦିନ ଦାବି କରୁଛୁ ସବୁବେଳେ ଟ୍ୟାକ୍ସଟାକୁ ଉଠାଇ ଦିଆଯାଉ, ଭଡ଼ା ଆଉ ବଢ଼ିବନି ବୋଲି। ବର୍ତ୍ତମାନ ଆମର ଅଟୋମେଟିକ୍ ମେକାନିଜିମ୍ 2015ରୁ ରାଜ୍ୟ ସରକାର ପ୍ରଚଳନ କରିଛନ୍ତି, ଯେଉଁଥିରେ 2 ଟଙ୍କା ଡିଜେଲ ବଢ଼ିଲେ ଗୋଟେ ପଇସା ଅର୍ଡ଼ିନାରୀ ଏକ୍ସପ୍ରେସ୍ ଏବଂ ଡିଲକ୍ସ ଏସି ଡିଲକ୍ସରେ 2 ପଇସା ଲେଖା ବଢ଼େ। ଏବଂ ଯେତେବେଳେ ଏଇଟା କମୁଛି, କେନ୍ଦ୍ର ସରକାର କମେଇଛନ୍ତି, ଆମେ ଖୁସି ହେବା କଥା। କିନ୍ତୁ ଆମେ କିଛି ଦିନ ହେଲା ଏତେ ବଢ଼ିବା ବାଧିଛି ଆମକୁ, ଇଏ 2 ଟଙ୍କା ଖୁସି ଆମେ ହେଇପାରୁନୁ, କାହିଁକିନା ପ୍ରକୃତରେ ଏତେ ଥର ବଢ଼ିଲାଣି ଯେ ବାରମ୍ବାର ବଢ଼ିଲା ପରେ 8 ଟଙ୍କା ବଢ଼ିଯାଇଛି।
ତଥାପି କେତେ କମିବ ଭାବୁଛନ୍ତି?
ଆପଣ 2 ଟଙ୍କା ହେଲେ ଗୋଟେ ପଇସା କମିବ ଅଟୋମେଟିକ୍ ମେକାନିଜିମ୍ ନିୟମର। ଅର୍ଡ଼ିନାରୀ ଏକ୍ସପ୍ରେସ୍ରେ ଗୋଟେ ଗୋଟେ ପଇସା ଏବଂ ଡିଲକ୍ସ ଏସି ଡିଲକ୍ସରେ 2 2 ପଇସା। ଏକଥା ଟ୍ରାନ୍ସପୋର୍ଟ କମିଶନର ନିଷ୍ପତ୍ତି କରିବେ କେତେ ଥିଲା କେତେ ହେଲା, ଏକ୍ଜାକ୍ଟ ରେଟ୍ କେତେ, ତା ଆସିକି ପହଞ୍ଚିଲେ ଜଣାପଡ଼ିବ।
ଜଣେ ବସ୍ ମାଲିକ ହିସାବରେ ପ୍ରଶ୍ନ ରହିବ ଯେ ଆପଣଙ୍କର ଯେହେତୁ ଟାୟାର ଦର ବୃଦ୍ଧି ପାଉଛି, ୟା ଦ୍ୱାରା ବସ୍ ମାଲିକଙ୍କର ହିସାବରେ ପ୍ରତିକ୍ରିୟା ଆପଣ କ'ଣ ରହିବ?
ନାଇଁ, ଆକ୍ଚୁଆଲି ଟାୟାର ଦର ବୃଦ୍ଧି ହେଲେ ନିଶ୍ଚିତ ବସ୍ ମାଲିକଙ୍କ ଖର୍ଚ୍ଚ ବଢ଼ିବ, କିନ୍ତୁ ଆମେ ଯେଉଁ ଅଟୋମେଟିକ୍ ମେକାନିଜିମ୍ କରିଛୁ ଏ ବର୍ଷ ସାରା ଯାହା ବଢ଼ିବ ଏପ୍ରିଲ ମାସ ପରେ ହିସାବ ହେବ। ବର୍ତ୍ତମାନ ଟାୟାର ରେଟ୍ ଯେତେ ବଢ଼ିଲେ ବି ବସ୍ ଭଡ଼ା ବଢ଼ିବନି, କାହିଁକି ତାର ନିୟମ ଅନୁସାରେ ଏପ୍ରିଲ ମାସରେ ଯେଉଁ 12ଟା ପାରାମିଟର ଅଛି ତାକୁ ହିସାବ କରିକି ନିଆଯିବ।
ଧନ୍ୟବାଦ। ଥିଲେ ବସ୍ ଓନର ଆସୋସିଏସନର ସମ୍ପାଦକ ଦେବେନ୍ଦ୍ର ସାହୁ, ସୂଚନା ଦେଉଥିଲେ ଯେ ବସ୍ ଭଡ଼ା ମାତ୍ର 1 ପଇସା କମିବ, 2 ଟଙ୍କା ଲିଟର ପିଛା ଡିଜେଲ କମିଲେ ମଧ୍ୟ। ତେବେ ଟାୟାର ଦର ଯେହେତୁ ବୃଦ୍ଧି ପାଉଛି, ତାର ହିସାବ ବର୍ଷ ଶେଷରେ କରାଯିବ, ଅର୍ଥାତ ଏପ୍ରିଲ ମାସରେ କରାଯିବ ଏବଂ ସେତେବେଳେ ଯାହା ହେବ। କିନ୍ତୁ ଯାହା ଆମେ ପଚାରିଲୁ ବାଇକ୍ ଚାଳକମାନଙ୍କୁ ଏବଂ ଯେଉଁମାନେ ପେଟ୍ରୋଲ ପ୍ରତିଦିନ ଖର୍ଚ୍ଚ କରୁଛନ୍ତି, ସେମାନେ ବେଶ ଖୁସି ଅଛନ୍ତି ସରକାରଙ୍କର ନିଷ୍ପତ୍ତି ଫଳରେ। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନାକୁ ନେଇ। ନଭେଶ ମହାନ୍ତି କଥା ହେଉଥିଲେ ପେଟ୍ରୋଲ କିଣୁଥିବା ଗ୍ରାହକ ଏବଂ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକଙ୍କ ସହିତ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ଯିବା ବସ୍ତି ବାସିନ୍ଦାଙ୍କର କ'ଣ ରହିଛି ପ୍ରତିକ୍ରିୟା ଏ ବଜେଟକୁ ନେଇକରି। ଭୁବନେଶ୍ୱର ସାଲିଆ ସାହି, ସେଠି ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, କ'ଣ କହୁଛନ୍ତି ବସ୍ତି ବାସିନ୍ଦା ବଜେଟ୍ ସମ୍ପର୍କରେ?
ଦେଖନ୍ତୁ, ଯେଉଁ ବଜେଟକୁ ନେଇ ଯେଉଁ ଅପେକ୍ଷା ଥିଲା ସାଧାରଣ ଲୋକମାନଙ୍କର ଏବଂ ଯେଉଁ କଥା ଆସିଛି, ଆମେ ଯେମିତି କିଛିଟା କଥା ଆମେ ତା ଭିତରୁ କାଢ଼ିଛୁ। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଯେଉଁ 10 କୋଟି ଲୋକଙ୍କୁ ସାମିଲ କରାହବ, ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଯେଉଁ 5 ଲାକ୍ସ ଲେଖାଏ, ତା ସହିତ 50 ଲକ୍ଷ ଯେଉଁ ଅର୍ବାନରେ ଘର ଗୁଡ଼ାକ, ତାକୁ ନେଇ ଉତ୍ସୁକତା ପ୍ରକାଶ ପାଇଛି, କେଉଁମାନେ ପାଇବେ, ଆମର କ'ଣ ଆହୁରି ଆବଶ୍ୟକତା ଅଛି, ଆମେ ଅଧିକ ପାଇବୁ କି? ଏ ନେଇ ବସ୍ତିରେ ଗୋଟେ 2 କୋଟି ଟଏଲେଟ୍, ତାର ବି ସୁବିଧା ଏମାନେ ନେବେ। ଆମ ସାଙ୍ଗରେ ସାଲିଆ ସାହିର ବହୁତ ବସ୍ତି ବାସିନ୍ଦା ସାମିଲ ହେଇଛନ୍ତି ଆମ ସାଙ୍ଗରେ। କ'ଣ କହିବାକୁ ଚାହିଁବେ? ଆପଣମାନଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରି ବଜେଟକୁ ନେଇକରି ମଉସା, କ'ଣ ଆପଣଙ୍କର ଅପେକ୍ଷା ଥିଲା? ବଜେଟରେ ଯାହା ସବୁ ଶୁଣୁଛନ୍ତି, ଆପଣଙ୍କ ପାଇଁ କେତେ ଲାଭଦାୟୀ ହେବ, ଆପଣ କ'ଣ ଚାହୁଁଥିଲେ?
ମୁଁ ଗଦାଧର ସାହୁ, ବସ୍ତି ବିକାଶ ପରିଷଦ, ସାଲିଆ ସାହି।
କ'ଣ ଆପଣ ଚାହୁଁଥିଲେ ଏବଂ ବଜେଟରେ ଯାହା ଆସିଛି ନେଇ ଆପଣ ଖୁସି କି ନା ଆହୁରି କିଛି ଅଧିକ ଅପେକ୍ଷା ରହିଛି?
ଯଥେଷ୍ଟ ଖୁସି, ଆଉ ଗରିବ ଭାଇ ଭଉଣୀମାନେ ମଧ୍ୟ ଖୁସି। ଯେଉଁ ଗରିବ ଭାଇ ଭଉଣୀମାନଙ୍କୁ ମିଳିବ, ଗରିବ କୁଟୀର ମିଳିବ କିମ୍ବା ସ୍ୱାସ୍ଥ୍ୟ ବୀମାରେ ଯାହା ମିଳିବ, ଆମେ ଯଥେଷ୍ଟ ଆନନ୍ଦ। ମୋଦିଙ୍କର ଯେଉଁ ଆହ୍ୱାନ, ଆଜି ଆମେ ଆନନ୍ଦିତ।
ଆପଣ ଆନନ୍ଦିତ। କ'ଣ କହିବାକୁ ଚାହିଁବେ ମଉସା, ଆପଣଙ୍କର କ'ଣ ଅପେକ୍ଷା ଥିଲା, କ'ଣ ଅପେକ୍ଷା ଥିଲା ଏବଂ କ'ଣ କହିବାକୁ ଚାହିଁବେ? ଆପଣ କେତେ ଖୁସି ଅଛନ୍ତି, କ'ଣ କହିବାକୁ ଚାହିଁବେ? ଯାହା ଚାହୁଁଥିଲେ ଆପଣ ମିଳିଲା କି ନା ଆହୁରି ଅଧିକ କିଛି?
ଏବେ ଯାଏଁ ତ କିଛି ମିଳିନି, ମିଳିଲା ପରେ କହିବୁ।
ତେଣୁ ଯାହା ଘୋଷଣା ଅଛି ଆପଣ ଚାହୁଁଛନ୍ତି ଇମ୍ପ୍ଲିମେଣ୍ଟ ହଉ, ଆପଣ ପାଖକୁ ଆସୁ, କ'ଣ ଚାହୁଁଛନ୍ତି?
ହଁ, ଆମେ ଚାହୁଁଛୁ ତ ସେଇଟା ଯେଉଁଟା ଘୋଷଣା ହେଇଛି ସେଇଟା ମିଳିବ ବୋଲିକି। ଆଜି ଯାଏଁ ତ ପିଲାଠୁ ବଡ଼ ହେଲୁ, ସାଲିଆ ସାହିରେ କିଛି ମିଳିନି। ପୁରୁଣା ରହିକି 40 ବର୍ଷ ହେଲା, ଆଜି ଯାଏଁ ଆମର କିଛି ହେଇନି। ଯିଏ ବି ମାସେ ହେଲା ତାଙ୍କର ସବୁ କିଛି ହେଇଛି। ସେଇପାଇଁ ଯେଉଁଦିନ ମିଳିବ ସେଦିନ କହିବୁ।
ତେଣୁ ମ୍ୟାଡ଼ାମ, ଆପଣ କହିବେ ଯାହା ଖାଲି ଘୋଷଣାରେ ସୀମିତ ନ ରହୁ, ଯାହା କହୁଛନ୍ତି ତାକୁ କରନ୍ତୁ, ଏକଥା କହିବେ କି? ଯାହା କହୁଛନ୍ତି ତାକୁ କରନ୍ତୁ। ଭାଇ, କ'ଣ କହିବେ? ଯାହା କହୁଛନ୍ତି ସେଟା କରନ୍ତୁ ବୋଲି।
ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଗରିବ ଗୁରୁବାଙ୍କ ପାଇଁ ସବୁ ଠିକ୍ ନେଇଛନ୍ତି, କିନ୍ତୁ ସମସ୍ତେ ସବୁକିଛି ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ପାଇନାହାନ୍ତି। କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। ମୁଁ କହିବା
ତ ଯୋଉଟା ଘୋଷଣା ହେଲା ବଜେଟରେ ସେଟା ଆପଣଙ୍କ ପାଖକୁ ଆସୁ।
ହଁ, ପାଖକୁ ଆସୁ, ସେ ସମସ୍ତଙ୍କ ପାଖକୁ ଆସୁ।
କ'ଣ କହିବାକୁ ଚାହୁଁ ଅଞ୍ଜନ ବାବୁ, ଆପଣ କେତେ ଖୁସି ଅଛନ୍ତି? ଏଇଟା ସ୍ଥାନୀୟ ଆପଣ ଲିଡ୍ କରନ୍ତି ଏଇ ଜାଗାରେ ବିଭିନ୍ନ, ଆପଣ ଦେଖୁଥିବେ, ତ ବଜେଟକୁ ନେଇକି ଆପଣ କେତେ ଖୁସି ଅଛନ୍ତି ଏବଂ କ'ଣ ଚାହିଁବେ ଆପଣ?
ଆଜିକି ଆମ ରାଜ୍ୟ ସରକାର ଯେଉଁ ଜିନିଷଟା କରିପାରିନାହିଁ, ଯାହାକି ସମସ୍ତଙ୍କୁ କହିଛି ହାତୀ ଦେବୁ, ଘୋଡ଼ା ଦେବୁ, କିନ୍ତୁ ସିଏ ଏତେ ପର୍ଯ୍ୟନ୍ତ ପୁରା ଖୁସି ଅଛୁ।
ନା ବର୍ତ୍ତମାନ ବଜେଟକୁ ନେଇ ଆପଣ ଖୁସି କି? ଯାହା
ଏବଂ ଯେଉଁ ଗରିବ ଭାଇ ବନ୍ଧୁମାନେ ଅଛନ୍ତି ତାଙ୍କୁ ଯେଉଁ ଜୀବନ ବୀମା ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ବୀମା ପର୍ଯ୍ୟନ୍ତ ଯେଉଁ ସବୁ ମାଗଣା ଟ୍ରିଟମେଣ୍ଟ ଯେଉଁ ସବୁ ହେଇଛି ବା ଗରିବ ଲୋକଙ୍କୁ ଯେଉଁ ଘର ମିଳିବ, ପ୍ରଧାନମନ୍ତ୍ରୀ ଯୋଜନାର ଯେଉଁ ଘର, ଆବାସ ଯୋଜନାର ଯେଉଁ ଘର ମିଳିବ, ଆମେ ଅତ୍ୟନ୍ତ ଖୁସି ଅଛୁ।
ମାନେ ପ୍ରକୃତ କଥା ଘୋଷଣା ବହୁତ ହୁଏ କିନ୍ତୁ ପାଖକୁ ଆସେନି ଗରିବ ଲୋକ, ଯେମିତି ଅଭିଯୋଗ ଆସୁଥିଲା, କିନ୍ତୁ ଆପଣ ଭାବୁଛନ୍ତି ଏଥର ଆସିବ ନିହାତି?
ନା, ଆମେ ଭାବୁଛୁ କିନ୍ତୁ ଆସିବ, କିନ୍ତୁ କାହିଁକି ନା ଏଠି ଦେଖାଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଆସୁଛି ଯେଉଁ ଟଙ୍କା ଏଠି ଖର୍ଚ୍ଚ କରିପାରୁନି, ସେଟା ଫେରିଯାଉଛି।
ତେଣୁ ଆପଣ ଚାହିଁବେ ଖର୍ଚ୍ଚ ହଉ।
ଏଭଳି ଭାବେ ନ ହଉ।
ମଉସା କ'ଣ କହିବାକୁ ଚାହିଁବେ ଆପଣ? କେତେ ଅପେକ୍ଷା ରଖନ୍ତି ବଜେଟରୁ, କ'ଣ ଖୁସି ଅଛନ୍ତି ନା ଆହୁରି କିଛି ଆବଶ୍ୟକ ଥିଲା?
ଆଉ ବହୁତ କିଛି ଆବଶ୍ୟକ ଅଛି, ଏପର୍ଯ୍ୟନ୍ତ କିଛି ଲୋକ ମିଳିପାରୁନି, ପାଇପାରୁନାହାନ୍ତି। ଯାହା ସରକାର ଯୋଜନା କରିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଇଟା ବହୁତ ଭଲ ଯୋଜନା କରିଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିବା ଦରକାର।
ଦେଖିଲେ ଶକ୍ତି ଯେ ଯୋଜନା ବହୁତ ଅଛି, ଯୋଜନାକୁ ନେଇ ପିଲାମାନେ ଲୋକମାନେ ବହୁତ ଖୁସି, କିନ୍ତୁ ସେଇଟା କେତେ ଇମ୍ପ୍ଲିମେଣ୍ଟ ହବ, ଲୋକଙ୍କ ପାଖରେ ଗ୍ରାସରୁଟ୍ରେ ପହଞ୍ଚି ପାରିବ କି, ଏ ନେଇ ପ୍ରଶ୍ନବାଚୀ। କାରଣ ସବୁବେଳେ ଘୋଷଣା ବହୁତ ହୁଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କିମ୍ବା କେନ୍ଦ୍ର ସରକାର ବହୁତ ଯୋଜନା ଆସେ, ବଜେଟ୍ରେ ବହୁତ ବ୍ୟବସ୍ଥା କରାହୁଏ, କିନ୍ତୁ ଗ୍ରାସରୁଟ୍କୁ ଆସିପାରେ ନାହିଁ। କିନ୍ତୁ ଅପେକ୍ଷା ଲୋକଙ୍କର ଯେ ଯେଉଁଟା ଘୋଷଣା ହେଲା ସେଇଟା ପ୍ରକୃତରେ ଆମ ପାଖରେ ପହଞ୍ଚିବ କି ନାହିଁ, ଏ ନେଇକି ଗୋଟେ ସନ୍ଦିହାନ ଅବସ୍ଥାରେ ସମସ୍ତେ ଅଛନ୍ତି। କ'ଣ କହିବାକୁ ଚାହିଁବେ ଆପଣ? ପ୍ରକୃତରେ ଭାବନ୍ତି କି ଏଇ ଯେଉଁ ଘୋଷଣା ଗୁଡ଼ାକ ହେଲା ଆପଣଙ୍କ ପାଖରେ ପହଞ୍ଚି ପାରିବ?
ପହଞ୍ଚିବ ମାନେ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ସେଇଟା ନିଶ୍ଚିତ ପହଞ୍ଚିବା ପାଇଁ ଆମେ ଚାହୁଁଛୁ, ନିଶ୍ଚିତ ପହଞ୍ଚିବ। ବାଟମାରଣା ଯଦି ହୁଏ ନରେନ୍ଦ୍ର ମୋଦିଙ୍କୁ ଆମେ ଜଣେଇମୁ, ତାହିଁରେ ପଦକ୍ଷେପ ସେ ନେବେ।
ପଦକ୍ଷେପ ନେବେ? କ'ଣ ଆଉ କିଏ କହିବାକୁ ଚାହିଁବେ? ସାଧାରଣ ଭାବରେ ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କ'ଣ କହିବାକୁ ଚାହିଁବେ ଆପଣ? କେତେ ଦୁଃଖ କଷ୍ଟ ରୁହନ୍ତି ବର୍ତ୍ତମାନ ଯେଉଁ ବଜେଟ୍ର ଘୋଷଣା ହେଲା, ଆପଣ କ'ଣ କହିବାକୁ ଚାହିଁବେ? ଆପଣ କ'ଣ ସିଧାସଳଖ ଭାବରେ କ'ଣ କହିବାକୁ ଚାହୁଁଛନ୍ତି?
କହିପାରିବେନି ସାର୍, ସେ ବହୁତ କଷ୍ଟରେ ଆମେ ଅଛୁ, କଷ୍ଟ କଲେ ହିଁ ଖାଇବୁ। ଆମେ ବସିଲେ ତ କେହି ଦେବେନି କି ଆମେ ପାଠଶାଠ ବି ପଢ଼ିନୁ, କାରଣ ମୂର୍ଖ ଲୋକ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିବ କିମ୍ବା ଆପଣଙ୍କର ସ୍ୱଚ୍ଛ ଭାରତରେ ଟଏଲେଟ୍ 2 କୋଟି ଆସିବ, ଆପଣ ଅସୁବିଧାରେ ପଡ଼ିବେନି?
କାଇଁ ଆମର ଟଏଲେଟ୍ ଏବେ ଯାକେ ଆସିନି କି ଆମର ଘର ବି ଆସିନି କି ପଇସା ପତ୍ର କିଛି ବି ଆସିନି। ଆସିଲା ପରେ ସାର୍ ଆମେ କହିବୁ ନା, ଏବେ ଯାଏ କିଛି ଅପେକ୍ଷା କରୁଛୁ, ଆମେ ଅପେକ୍ଷା ହିଁ କରୁଛୁ, ଯେବେ ଆସିବ ସେତେବେଳେ କହିବୁ।
ଆପଣ ଅପେକ୍ଷା କରୁଛନ୍ତି ପ୍ରକୃତରେ ଘୋଷଣାଟା କେତେ? କ'ଣ କହିବାକୁ ଚାହିଁବେ? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଦେଖନ୍ତୁ, ବହୁତ ଲୋକ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କର କହିବା କଥା ଯେ ଘୋଷଣା ହେଲା ସେମାନେ ଖୁସି ହେଲେ, କିନ୍ତୁ ପ୍ରକୃତରେ ତାଙ୍କ ପାଖକୁ ଯେବେ ଯୋଜନା ଆସି କାର୍ଯ୍ୟକାରୀ ହେବ ଖୁସିଟା ବହୁଗୁଣିତ ହେବ ଏବଂ ଜାଣିବେ ସେମାନେ ଯେ ରିଏଲି ଘୋଷଣାଟା ସତ ହେଲା, ଆମ ପାଖରେ ସବୁ ପହଞ୍ଚିଲା।
ବହୁତ ଧନ୍ୟବାଦ ମଳୟ ସୂଚନା ପାଇଁ। ମଳୟ ରଞ୍ଜନ ମହାନ୍ତି ଆମ ପ୍ରତିନିଧି ସାଲିଆ ସାହି ବସ୍ତିର ବସ୍ତି ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଥିଲେ। ବସ୍ତି ବାସିନ୍ଦା ବଜେଟ୍ର ଘୋଷଣାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି। ଖାସ କରି ସ୍ୱାସ୍ଥ୍ୟ ବୀମା ହେଉ ବା ପକ୍କା ଘର ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁଭଳି ଭାବରେ ଘୋଷଣା କରାଯାଇଛି ତାକୁ ନେଇକି ଖୁବ୍ ଉତ୍ସାହିତ ଅଛନ୍ତି। ମନରେ ଆଶଙ୍କା ବି ରହୁଛି, ଘୋଷଣା ତ ହେଇଗଲା, ଆମ ପାଖରେ ପହଞ୍ଚି ପାରିବ ତ, କିନ୍ତୁ ଆଶା ମଧ୍ୟ ବହୁତ ଅଛି ଏବଂ ସେମାନେ ନିଶ୍ଚିତ ମଧ୍ୟ ଯେ ଯେହେତୁ ଘୋଷଣା ହେଇଛି ଏବଂ ମୋଦି ସରକାରଙ୍କ ଉପରେ ଭରସା ମଧ୍ୟ କରୁଛନ୍ତି। କିଛି ଜନତାଙ୍କର ପ୍ରତିକ୍ରିୟା ଥିଲା ଏବଂ ସେମାନଙ୍କ ପାଖରେ ପହଞ୍ଚି ପାରିବ ଯାହା ସବୁ ଘୋଷଣା ହେଇଛି, ସ୍ୱାସ୍ଥ୍ୟ ବୀମାଠୁ ଆରମ୍ଭ କରି ପକ୍କା ଘର ପର୍ଯ୍ୟନ୍ତ। ବଜେଟକୁ ନେଇ ବାଲେଶ୍ୱରରେ କ'ଣ ରହିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ସେ ନେଇ ଆଲୋଚନା କରିଛନ୍ତି ଲୋକଙ୍କ ସହିତ ଆମ ପ୍ରତିନିଧି ବିଭୂତିଭୂଷଣ ରଣା।
2018-19ର ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପିତ ହୋଇଛି ପାର୍ଲାମେଣ୍ଟରେ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ତାକୁ ଉପସ୍ଥାପିତ କରିଛନ୍ତି। ଆଉ ଯେଉଁ ବଜେଟ୍ ପରେ ଲୋକଙ୍କ କ'ଣ ରହିଛି ପ୍ରତିକ୍ରିୟା, ସିଧାସଳଖ ଆଲୋଚନା କରିବା।
ଲୋକମାନଙ୍କର ବର୍ତ୍ତମାନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦରଦାମ ଆକାଶ ଛୁଆଁ ହେଇଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦରଦାମ, ସେ ଲୁଣ କଥା କୁହନ୍ତୁ, ଚାହେ ଶାଗ ମାଛ କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ, ଗହମ କଥା କୁହନ୍ତୁ, ଏପରିକି ରୋଷେଇ କରିବା ପାଇଁ ଯେଉଁ ଇନ୍ଧନ LPG gas, ତାର ଦର ଆଜ୍ଞା ଆକାଶ ଛୁଆଁ ହେଇଛି। ତାକୁ ରୋକିବା କ୍ଷେତ୍ରରେ ସରକାର ଯେଉଁ ବଜେଟ୍ ଉପସ୍ଥାପିତ କରିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ବର୍ଷକୁ 2 କୋଟି ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ। ବର୍ତ୍ତମାନ ଦେଖାଯାଉଛି ଯେଉଁ ବଜେଟ୍ରେ ଆସିଛି ଯେ 70 ଲକ୍ଷ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ। ଇଏ ଭାରତବର୍ଷର ଆହୁରି ଏକ ସଙ୍ଗୀନ ଅବସ୍ଥା ସୃଷ୍ଟି କରିବ। ତୃତୀୟ କଥା ହେଉଛି ଯେ ଭାରତବର୍ଷର ଅର୍ଥନୀତି ବିମୁଦ୍ରାୟନ ପରେ ଏବଂ GST ପରେ ସମ୍ପୂର୍ଣ୍ଣ ରୁଗ୍ଣ ଏବଂ ଦୁର୍ବଳ ହୋଇଯାଇଛି।
ଏ ବଜେଟ୍ ଏ ବର୍ଷ ଯେଉଁ ହେଇଛି ସେଇଟା ଠିକ୍ ମନ ମୁତାବକ ହେଇନାହିଁ, ଲୋକଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେବ।
ଏ ତ ସବୁ ଦର ବୃଦ୍ଧି ହେଇଯାଉଛି। ଚାଷ ତ ଧାନ ରେଟ୍ ହେଉନି କି ଇଏ ତ ଆହୁରି କମିଯାଉଛି। ଆଉ ଚାଷୀମାନେ ତ ମଜୁରୀ ବଢ଼ିଯିବାକୁ ଚାଷୀମାନେ ହଇରାଣ, ଯେ ଚାଷ କରୁଛନ୍ତି ସେମାନେ ବଡ଼ ହଇରାଣ ପଡ଼ୁଛନ୍ତି।
ଯେତେ ଘୋଷଣା କଲେ ସେଟା କ'ଣ ଲାଭଜନକ ହେବ ଚାଷୀଙ୍କ ପାଇଁ?
ନା, ଲାଭଜନକ ଠିକ୍ ହେଉନି।
ନା, ଯେହେତୁ ଦେଢ଼ ଗୁଣା ପାଇବେ ତାର ଯେଉଁ ଉତ୍ପାଦନ କରୁଥିବା MSP, minimum support price.
ନା, ସେଇଟା ଠିକ୍ ହେଉନି। ଟିକେ ଆଉ ଟିକେ ବୃଦ୍ଧି ହେଲେ ଟିକେ ଭଲ ହୁଅନ୍ତା।
ବଜେଟ୍ ଆଜ୍ଞା ଠିକ୍ ହେଇନି। ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ବଜେଟ୍ଟା କରାଗଲା, ଧାନ ଦର ଆଉ ଚାଷୀର ଚାଷ ଅନୁଯାୟୀ ଯେଉଁ ଖର୍ଚ୍ଚ, ସେଥିପାଇଁ ଚାଷୀ କିଛି ପାଇପାରୁନି ଲାଭ। ସେଥିପାଇଁ ଚାଷୀ ବର୍ତ୍ତମାନ ହତାଶ।
ଆଜ୍ଞା, ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ ଆଉ ଭାରତବର୍ଷ କୃଷି ଉପରେ ନିର୍ଭର କରେ। ତେଣୁ କୃଷକମାନଙ୍କ ପ୍ରତି ଆର୍ଥିକ ବଜେଟ୍ ଉପରେ କିଛି ସରକାର ପଦକ୍ଷେପ ନେଇନାହାନ୍ତି। ଦ୍ୱିତୀୟ କଥା ହେଉଛି ତୈଳ ଦର, ଏଇ ଡିଜେଲ ପେଟ୍ରୋଲ ଆକାଶ ଛୁଆଁ ଦର ଭାବରେ ବଢ଼ିଯାଇଛି, ତା ପ୍ରତି ସରକାର କିଛି ଧ୍ୟାନ ଦେଉନାହାନ୍ତି।
ବଜେଟ୍ ଏଥର ପାଖାପାଖି ଭଲ ଅଛି। ଆଉ କିଛି କୃଷି, ଶିକ୍ଷା ଏବଂ ଆମର ସ୍ୱାସ୍ଥ୍ୟ ଉପରେ ବି ବହୁତ ଗୁରୁତ୍ୱ ଆରୋପ କରାଯାଇଛି। ଏ ହେଉଛି ଆଉ କିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ମଧ୍ୟ ପ୍ରାୟୋରିଟି ଦିଆଯାଇଛି। ଏ ବଜେଟ୍ ଏକ ରକମର ଭଲ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଟ୍ରାନ୍ସପୋର୍ଟେସନ୍ ବା ଯାହା ରାସ୍ତାଘାଟ ଉପରେ ଆଉ ଟିକେ ଅଧିକ ଗୁରୁତ୍ୱ ଦେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ବଜେଟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯେହେତୁ ସ୍ପଷ୍ଟୀକରଣ ଆସିନି ଯେ କେଉଁଠି କେତେ ନିଯୁକ୍ତି ପାଇବେ, କ'ଣ ହେବେ। 70 ଲକ୍ଷ ନିଯୁକ୍ତି ଘୋଷଣା କରିଛନ୍ତି, ତାକୁ ସାଧାରଣ ଗ୍ରହଣ କରିପାରୁନଥିବା ବାଲେଶ୍ୱର ସହରରୁ ଜଣାପଡ଼ୁଛି। ବାଲେଶ୍ୱର କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ବଜେଟ୍ ଉପସ୍ଥାପନ ପୂର୍ବରୁ ଆମେ ବିଭିନ୍ନ ସହରର ଲୋକମାନଙ୍କର ମତାମତ ନେଇଥିଲୁ ଏବଂ ସମସ୍ତେ ଅନେକ କିଛି ଆଶା ପ୍ରକଟ କରିଥିଲେ ବିଭିନ୍ନ ଶ୍ରେଣୀର ଲୋକ। ତେବେ ବଜେଟ୍ ଯେତେବେଳେ ସଂସଦରେ ଉପସ୍ଥାପନ ହୋଇସାରିଛି, ବ୍ରହ୍ମପୁର ସହରରେ ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ସେମାନଙ୍କ ସହ କଥା ହେଉଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଓଭରଅଲ୍ ଦେଖିବାକୁ ଗଲେ ତ ବଜେଟ୍ ହେଇଛି, କିନ୍ତୁ ଆଶାନୁରୂପ ହେଇନାହିଁ। କାହିଁକିନା ସମସ୍ତଙ୍କର ଥିଲା ଆୟକର ସୀମା ବଢ଼ିବ, ତାକୁ ବଢ଼େଇଲେ ନାହିଁ। କେବଳ ସାଲାରିଡ୍ ଲୋକମାନଙ୍କ ପାଇଁ, ଦରମାଭୁକ୍ତ ଲୋକଙ୍କ ପାଇଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନଟାକୁ ପୁନର୍ବାର ଅଣାଗଲା, ସେଥିରେ କି ଚାକିରିଆମାନଙ୍କ ପାଇଁ 40,000 କୋଟି ଟଙ୍କାର ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଆସିଲା। ସିନିୟର ସିଟିଜେନ୍ ମାନଙ୍କ ପାଇଁ କିଛି ପ୍ରୋଭିଜନ୍ସ ଭଲ ଅଛି, ଯେଉଁଥିରେ କି ଆପଣଙ୍କର ଡିପୋଜିଟ୍ ଯେଉଁଟା 10,000 ଟଙ୍କା ଥିଲା, ତାକୁ 50,000 ଟଙ୍କା ପର୍ଯ୍ୟନ୍ତକୁ ସୀମା ଉପରେ ଆପଣଙ୍କୁ ଟ୍ୟାକ୍ସ ଲାଗିବ ନାହିଁ ଡିପୋଜିଟ୍ ପରେ। ଏବଂ ମେଡ଼ିକାଲ ଇନ୍ସୁରାନ୍ସ ମେଡ଼ିକ୍ଲେମ୍ରେ ମଧ୍ୟ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ସିନିୟର ସିଟିଜେନ୍ ମାନଙ୍କ ପାଇଁ କରିଛନ୍ତି। କଥା ହେଲା, ସରକାର ବର୍ତ୍ତମାନ ଯେଉଁଟା ପ୍ରୋଭିଜନ୍ କଲେ, କର୍ପୋରେଟ୍ ଟ୍ୟାକ୍ସରେ ମଧ୍ୟ 25%, ଯେଉଁ 50,000 ଟଙ୍କାର ଆୟକର ମାନେ ଟର୍ଣ୍ଣ ଓଭର ଯେଉଁମାନଙ୍କର ଥିଲା, ତାକୁ 25%ର ସୀମାଭୁକ୍ତ କରିଥିଲେ ଗତ ବଜେଟ୍ରେ। ଏ ବର୍ଷ ତାକୁ ବଢ଼େଇ ଦେଇକରି 250 କୋଟି ଟଙ୍କା ଯେଉଁମାନଙ୍କର ଟର୍ଣ୍ଣ ଓଭର ହେଉଛି, ସେଇଭଳିଆ ଛୋଟ ଏବଂ ମଧ୍ୟବିତ୍ତ ଇଣ୍ଡଷ୍ଟ୍ରିମାନଙ୍କ ପାଇଁ କି ବିଜନେସ୍ ହାଉସ୍ମାନଙ୍କ ପାଇଁ ଏ ଏକ୍ଜାମ୍ପସନ୍ ଲିମିଟଟା କର୍ପୋରେଟ୍ ଟ୍ୟାକ୍ସଟା 25% କରିଦେଇଛନ୍ତି। ସେମିତି ବିଶେଷ ଆଉ ଆୟକରରେ ଯେଉଁ ଛାଡ଼ ମିଳିବା କଥା ଥିଲା ନାହିଁ। ଏବଂ ରହିଲା ଏକ୍ସାଇଜ୍ ଡ୍ୟୁଟି, ଏସବୁ ତ ଆପଣଙ୍କର ମେର୍ଜ ହେଇଯାଇଛି GST ଭିତରେ। ତ GSTର ରେଟ୍ ଯାହା ଚେଞ୍ଜ ହେଉଥିବ, ସେଇ ହିସାବରେ ସେଗୁଡ଼ାକ ପରିବର୍ତ୍ତନ ହେଉଥିବ।
ଏଇଟା ବ୍ୟବସାୟୀ ଲୋକଙ୍କୁ କିମ୍ବା ମିଡ଼ିଲ୍ କ୍ଲାସ୍ ପାଇଁ କିଛି ସେମିତି କିଛି ଇନସେଣ୍ଟିଭ୍ ଦିଆହେଇନି, କିମ୍ବା ଇନକମ୍ ଟ୍ୟାକ୍ସ ସ୍ଲାବ୍ ଭାବି ନିଅନ୍ତୁ କିମ୍ବା ଆଉ କିଛି ଇନସେଣ୍ଟିଭ୍ସ ଦେଇନାହାନ୍ତି। ଯାହା ବି ଦେଇଛନ୍ତି, 5 ଲକ୍ଷ ପାଇଁ ଇନ୍ସୁରାନ୍ସ କଭରେଜ ଦିଆହେଉଛି, ଯେଉଁଟାକି ପ୍ରିଭିଲେଜ୍ ପିପଲଙ୍କ ପାଇଁ, ଆଉ ମିଡ଼ିଲ୍ କ୍ଲାସ୍ ପାଇଁ ନାହିଁ। କର୍ପୋରେଟ୍ ପାଇଁ 25%, small and medium corporate ପାଇଁ 25% ବଜେଟ୍ରେ କଟ୍ ଦେଇଛନ୍ତି ଟ୍ୟାକ୍ସରେ। ଆଉ ସେମିତି କିଛି ବିଶେଷ ନାହିଁ, it's an only average budget ମୁଁ ଯାହା ଭାବୁଛି।
ଚାରିଟା ରାଜ୍ୟରେ 2018 ଯେଉଁ ଇଲେକ୍ସନ୍ ଅଛି, ତାକୁ ଆଖି ଆଗରେ ରଖି କରିଛନ୍ତି। କେତେ ଦୂର ଏସବୁ ସକ୍ସେସଫୁଲ୍ ହେବ ଡାଉଟଫୁଲ୍ ଲାଗୁଛି, କାହିଁକିନା ହାଫ୍ ହାର୍ଟେଡ଼ ଆଟେମ୍ପ୍ଟ ଭଳିଆ ଦିଶୁଛି ବଜେଟ୍। ସାଲାରିଡ୍ ପିପୁଲକୁ କିଛି ବେନିଫିଟ୍ ମିଳିଲାନି, ଇନକମ୍ ଟ୍ୟାକ୍ସ ସ୍ଲାବ୍ ବଢ଼େଇ ନାହାନ୍ତି। ଗୋଟେ ଇମ୍ପର୍ଟାଣ୍ଟ ଜିନିଷଟା ମନେ ରଖିବାକୁ ପଡ଼ିବ, ଯେତେବେଳେ ଭାରତରେ 90% ଇନକମ୍ ଟ୍ୟାକ୍ସ ସ୍ଲାବ୍ ଥିଲା, ସେତେବେଳେ ଅଧିକାଂଶ ଚୋରି ହେଉଥିଲା, କେହି ଇନକମ୍ ଟ୍ୟାକ୍ସ ଦେଉନଥିଲେ। ଆଜି ଯେତେବେଳେ 10, 20, 30କୁ ଆଣିଲେ, ବହୁତ କମ୍ପ୍ଲାଏନ୍ସ ବଢ଼ିଛି। ସେ ପ୍ରକାର ଇନକମ୍ ଟ୍ୟାକ୍ସ ରେଟ୍ଟା କମେଇଥିଲେ ବାଧ୍ୟରେ କମ୍ପ୍ଲାଏନ୍ସ ବଢ଼ିଥାନ୍ତା, ନା କି ସ୍ଲାବ୍ଟା ବଢ଼େଇଥାନ୍ତେ, ନହେଲେ ଇନକମ୍ ଟ୍ୟାକ୍ସ ରେଟ୍ଟା କମେଇଥାନ୍ତେ, କମ୍ପ୍ଲାଏନ୍ସଟା ବଢ଼ିଥାନ୍ତା। ସେଇ ଡେରିଂ ଷ୍ଟେପ୍ ନେଇପାରିନାହାନ୍ତି। It's not a bold ସେ ବଜେଟ୍। ଟିକେ ଡରି ଡରିକିରି ଇଲେକ୍ସନକୁ ଆଖି ଆଗରେ ରଖିକିରି ବଜେଟ୍ ପ୍ରେଜେଣ୍ଟେସନ୍ କଲା ଭଳିଆ ଜଣାପଡ଼ୁଛି।
ସ୍ୱାମୀନାଥନ କମିଟି ଯେଉଁ ସୁପାରିଶ କରିଥିଲେ କୃଷି ଉପରେ, ତା ଉପରେ ବୋଧେ ଗୁରୁତ୍ୱ ଦେଇଛନ୍ତି, ଯାହାଫଳରେ ଭାରତବର୍ଷର କୃଷିର ଉନ୍ନତି ହେବ, ଚାଷୀର ଉନ୍ନତି ହେବ ଏବଂ ଭାରତର ଭିତ୍ତିଭୂମିର ମଧ୍ୟ ଉନ୍ନତି ହେବ। ଶିକ୍ଷା ପାଇଁ ଏ ବଜେଟ୍ରେ ସେମିତି କିଛି ପାଣ୍ଠି ଯୋଗା ହେଇନି, ମାତ୍ର ସ୍ୱାସ୍ଥ୍ୟ ପାଇଁ, ଗରିବ ଲୋକ ପାଇଁ ପୁଷ୍ଟିକର ଖାଦ୍ୟ ଆଉ ଜଣେ ଗରିବ ଲୋକ ପାଇଁ ବିଭିନ୍ନ ପ୍ରକାର ଯୋଜନା ସେଠି କରିଛନ୍ତି, ସେଇଟା ପାଇଁ ଆଉ ମେଡ଼ିକାଲ କଲେଜ ଏଇଟା ଗୋଟେ ଭଲ କରିଛନ୍ତି ସ୍ୱାସ୍ଥ୍ୟ ପାଇଁ, ଆଉ ସିନିୟର ସିଟିଜେନ୍ ପାଇଁ ମଧ୍ୟ କିଛି ଉପକାର ଆସିବ।
ଏବେ ଆମେ ଯିବା ପୁରୀ ସହରକୁ। ପୁରୀ ସହରରେ କ'ଣ ରହିଛି ବଜେଟକୁ ନେଇକରି ଲୋକଙ୍କର ପ୍ରତିକ୍ରିୟା ଜାଣିବା। କିଛି ବରିଷ୍ଠ ନାଗରିକ ଓ ଯୁବ ନେତାଙ୍କ ସହ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବଜେଟ୍ ଉପସ୍ଥାପନ ହୋଇସାରିଛି, ତ କ'ଣ ରହିଛି? ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଇନକମ୍ ଟ୍ୟାକ୍ସରେ ଅନେକ ରିଲାକ୍ସେସନ୍ ଦିଆଯାଇଛି ଏବଂ ଯୁବକମାନଙ୍କ ପାଇଁ ମଧ୍ୟ ଅନେକ ରୋଜଗାର ସମ୍ପର୍କରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ଜେଟଲୀ। ତ ଏଭଳି ସ୍ଥିତିରେ କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି ବଜେଟକୁ ନେଇ?
ଦେଖନ୍ତୁ, ଅର୍ଥମନ୍ତ୍ରୀଙ୍କ ପେଡ଼ି ଖୋଲି ସାରିଛି ଏବଂ କାହା କାହାକୁ ପ୍ରଶ୍ରୟ ଦେଇଛନ୍ତି, କାହାକୁ ମଧ୍ୟ ସୁଖୀ କରିଛନ୍ତି, କାହାକୁ ଦୁଃଖୀ କରିଛନ୍ତି। ତେଣୁ ଆମେ ଅଛୁ ପୁରୀ ସହର ଭିତରେ ଭିଆଇପି ରୋଡ଼ରେ। ତେଣୁ ଏଠି ଆମ ସହିତ ବରିଷ୍ଠ ନାଗରିକ ଅଛନ୍ତି, ଯୁବ ନେତାମାନେ ଅଛନ୍ତି, ତାଙ୍କୁ ପଚାରିବୁ ତାଙ୍କୁ ପକ୍ଷେ ବଜେଟ୍ କେତେ ସହାୟକ ହୋଇଛି। କ'ଣ କହିବେ, ବଜେଟ୍ ଆପଣ ଦେଖିଲେ କେତେ ସହାୟକ ହୋଇଛି,
ବଜେଟ୍ରେ ମିଡ଼ିଲ୍ କ୍ଲାସ୍ ପାଇଁ କିଛି କରାଯାଇ ନାହିଁ ଆଜ୍ଞା। ବାକି ଯାହା କରାଯାଇଛି ଖାଲି ଆଖି ଦେଖେଇକି ଗୋଟେ ଭାଲୁ ଧରା ହେଇଛି, ଆଉ କିଛି ନାହିଁ।
କ'ଣ ଆପଣ ଏକ୍ସପେକ୍ଟ କରୁଥିଲେ?
ଏକ୍ସପେକ୍ଟ ବହୁତ କିଛି କରାଯାଉଥିଲା, ମିଡ଼ିଲ୍ କ୍ଲାସ୍ ପାଇଁ ବହୁତ କିଛି ହେବ, କିଛି କଲେନି। ଯଥା ପୂର୍ବଂ ତଥା ରଖି ରେଲୱେ ବଜେଟ୍ରେ ସେମିତି ଉଇୟ ରଖିଦେଲେ ସବୁ, ଯେମିତି ଡିଟେଲ୍ ଦିଆ ହୁଏ ସେମିତି କିଛି ଡିଟେଲ୍ କ୍ଲାରିଫିକେସନ୍ ଦେଲେନି, ସବୁ ଉଡ଼େଇକି ରଖିଲେ। ତାଙ୍କ ଇଚ୍ଛା ହେବ ଯାହା କରିବେ, ତାଙ୍କ ଇଚ୍ଛା ଯାହା ନ କରିବେ।
ଆପଣ କେମିତି ଲାଗୁଛି ବଜେଟ୍ କେମିତି ହେଇଛି?
ବଜେଟ୍ ମୋଟାମୋଟି ଗୋଟେ ପ୍ରକାର ଭଲ ହେଇଛି ଆଉ।
ଆଚ୍ଛା, ଆପଣ କ'ଣ କହିବେ ଯୁବନେତା ହିସାବରେ?
ଇଲେକ୍ସନକୁ ଆଖି ଆଗରେ ରଖିକିରି ଗୋଟେ ଧୂଆଁ ବାଣ ଛଡ଼ାଯାଇଛି, ଲୋକମାନଙ୍କୁ ପୁଣି ଜୁମଲା ଦେଖିଆଇଛି। ସରକାର ଏ ବଜେଟରେ ଦୁଇ ଚାରିଟା ଜିନିଷ କରିଛନ୍ତି। ଗୋଟେ, କୃଷକମାନଙ୍କ ଉପରେ MFC 1.5% ବଢ଼େଇଛନ୍ତି, ଯେଉଁଟା ବିଗିନିଂରୁ କହିଥିଲେ 2% ବଢ଼େଇବା ପାଇଁକା, ଏବଂ ସରକାରୀ ଦଳ ବିରୁଦ୍ଧରେ ବି ଯେଉଁମାନେ କୃଷକ ନେତାମାନେ 2% ଦାବି କରୁଥିଲେ, ସେଥିପାଇଁ ବିଶେଷ କିଛି ହେଇନି। ଆଉ ତାକୁ ମଧ୍ୟ ସ୍ପଷ୍ଟ କରାହେଇନି। ମୁଁ ଧୂଆଁବାଣ ଏଇଥିପାଇଁ କଲି, ସ୍ପଷ୍ଟ କରାହେଇନି ଯେ ବର୍ତ୍ତମାନ ମଣ୍ଡିର ବ୍ୟବସ୍ଥା କିଛି ହେଇନି, କିଛି କ୍ଲିଅର କରାହେଇନି। ସେକେଣ୍ଡ କଥା, ୟୁନିଭର୍ସାଲ ଇନ୍ସୁରାନ୍ସ କଥା କୁହାହେଇଛି, 10 କୋଟି ଲୋକଙ୍କର ଇନ୍ସୁରାନ୍ସ ହେବ, କିନ୍ତୁ ତାପରେ 50 କୋଟି ଲୋକଙ୍କର ହେବ। ପ୍ରଥମେ ସେଇଟା ବି କ୍ଲିଅର କରାଯାଇନି ଯେ 10 କୋଟି କେଉଁ 10 କୋଟି ଲୋକଙ୍କର ହେବ, କେଉଁ 50 କୋଟି ଲୋକଙ୍କର ହେବ। ଦ୍ୱିତୀୟ କଥା, ଯଦି ଏମାନଙ୍କ ଉପରେ କଟକଣା ରଖାଯାଏନି, ଯଦି ପ୍ରାଇଭେଟ୍ ହସ୍ପିଟାଲର ରେଟ୍ କେତେ ହେବ, ମେଡ଼ିସିନର ରେଟ୍ କେତେ କିଛି ହେବ, ଗୋଟେ ଓଭରାଲି ଯେମିତିକା ନୋଟବନ୍ଦୀ ବେଳେ କୌଣସି ଅର୍ଥମନ୍ତ୍ରୀଙ୍କର ସେଇଟା ପୁରୁଣା ରୋଗ ଯେ ସେ କିଛି ଭାବି ନ ଭାବି ଗୋଟେ ଗୋଟେ ଜୁମଲା କରନ୍ତି, ଏଇଟା ବି ପାଖାପାଖି ସେଇଭଳି ଲାଗୁଛି। ତୃତୀୟ କଥା, ବ୍ୟାଙ୍କିଂ ସେକ୍ଟରରେ ସେମାନେ ଭାବୁଥିଲେ ବ୍ୟାଙ୍କିଂ ରିଭଲ୍ୟୁସନ୍ ହେବ, ବହୁତ MP account ଗୁଡ଼ାକୁ ସବୁ ତାର ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରାହେବ, ପୁଣି ସେଇ ଆଜ୍ ୟୁଜୁଆଲ୍ ରହିଲା, ପୁଣି ରିକ୍ୟାପିଟାଲାଇଜେସନ୍ ହେଲା, ସୋ that ସେମିତି କିଛି ଗୋଟେ ଆଖି ଦୃଶ୍ୟ ହେଲାନି। ଏହା ସମ୍ପୂର୍ଣ୍ଣ ଭାବେ ଏକ ଧୂଆଁବାଣ ପୁଣି ଥରେ ମୋଦି ସରକାରଙ୍କ ଦ୍ୱାରା।
ଦେଖନ୍ତୁ, ଯାହା ଲୋକଙ୍କ ମତାମତ ଥିଲେ, ଆପଣ କ'ଣ କହିବେ ଆଜ୍ଞା, କିଭଳି ଭାବେ ଏ ବଜେଟ୍ କରାହେଇଛି?
ବଜେଟ୍ ତ ଶୃଙ୍ଖଳିତ ଭାବରେ ହେଇଛି। ଭବିଷ୍ୟତକୁ ଆମେ ଦେଖିବା କ'ଣ ଭଲ ଫଳୁଛି, କ'ଣ ନ ଫଳୁଛି।
ଆପଣ କ'ଣ କହିବେ?
ମୋଟାମୋଟି ଭାବେ ବଜେଟଟି ଠିକ୍ ହେଇଛି।
କୋଉଠି ଅଛନ୍ତି?
ବହୁତ ଦିନ ତଳେ ଯେଉଁ 40,000 ଟଙ୍କାର ଗୋଟେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଥିଲା ଚାକିରିଆମାନଙ୍କ ପାଇଁ, ସେଇଟା UPA government ଟାଇମ୍ରେ ସେଇଟା ଆବଲିସ୍ ହେଇଯାଇଥିଲା। ବର୍ତ୍ତମାନ ସେଇଟାକୁ ରିଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସେଇଟା ଗୋଟେ ଖୁସି ଦେଇଛି ଚାକିରିଆମାନଙ୍କ ପାଇଁ, ଆଟଲିଷ୍ଟ ଗୋଟେ ଖୁସିର ଖବର। ଆଉ ଅନ୍ୟ କିଛି ଚେଞ୍ଜ ନ ହେଇଥିଲେ ବି ବରିଷ୍ଠ ନାଗରିକମାନଙ୍କ ପାଇଁ 10,000 ଟଙ୍କାର ଯେଉଁ ଟିକସ ଛାଡ଼ ଥିଲା ଡିପୋଜିଟ୍ ଆକାଉଣ୍ଟ ଉପରେ, ସେଇଟାକୁ 50,000 ଟଙ୍କା ବଢ଼ା ହେଇଛି। ହେଲ୍ଥ ଇନ୍ସୁରାନ୍ସ ପାଇଁ ପ୍ରିମିୟମ୍ ବି ବଢ଼ା ହେଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ବଜେଟ୍ଟି ଏ ବର୍ଷ ଭଲ ହେଇଛି।
ଦେଖନ୍ତୁ, ମୋଟାମୋଟି ବଜେଟ୍ ଭଲ ହେଇଛି। ଆପଣ ମୋ ସାର୍ କ'ଣ କହିବେ, କେମିତି ହେଇଛି ବଜେଟ୍?
ବଜେଟ୍ଟା ଟିକେ ଆଉ ଟିକେ ଅଧିକା ସିନିୟର ସିଟିଜେନଙ୍କ ପାଇଁ ହେଇଥିଲେ ଭଲ ହେଇଥାନ୍ତା, ଆଶା କରାଯାଉଥିଲା। ଆଉ ଯେଉଁ ଟ୍ୟାକ୍ସ ଅଛି ଆପଣ 250 ଥିଲା ଜେନେରାଲ, ବାକି ଆମମାନଙ୍କ ପାଇଁ ସିନିୟର ସିଟିଜେନ 3 ଅଛି, 3 ଲାକ୍ସ ଅଛି, ସେଇଟା ଆଉ ଟିକେ ବଢ଼ିକି 50 ହେବା କଥା, 50 ହେବା କଥା, ଏତିକି ହେଲେ ଭଲ।
ଆପଣ କ'ଣ କହିବେ, କେମିତି ଏଥର ଚଳିତ ରୋଟି କପଡ଼ା ଆଉ କିଷାନକୁ ଗୁରୁତ୍ୱ ଦେଇଛି, ଆପଣ କ'ଣ କହିବେ, କେମିତି ହେଇଛି ବଜେଟ୍?
ବଜେଟ୍ ଯେଉଁ ହେଇଛି, ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖିକରି ବଜେଟ୍ ତିଆରି ହେଇଛି। ତ ଏଇ ମଧ୍ୟମ ଧରଣର ବଜେଟ୍ ହେଇଛି ବୋଲି ମୁଁ ଭାବୁଛି।
ଆଉ କିଛି ଏକ୍ସପେକ୍ଟ କରୁଥିଲେ କି କ'ଣ କ'ଣ ଶସ୍ତା ହେଇଥାନ୍ତା?
ଆମର ଯେଉଁ ସିନିୟର ସିଟିଜେନ୍ ପାଇଁ ଆଉ ଟିକେ ସୁବିଧା କରିଥିଲେ ଭଲ ହେଇଥାନ୍ତା ମୁଁ ଭାବୁଛି। ସେମାନେ କିଛି ଆଉ ବେନିଫିଟ୍ ପାଇପାରୁନାହାନ୍ତି।
କିନ୍ତୁ ସିନିୟର ସିଟିଜେନ୍ ପାଇଁ ବ୍ୟବସ୍ଥା କରିବା କଥା ଯାହାକି କହୁଥିଲେ। ଆପଣ କ'ଣ କହିବେ, କିଭଳି ବଜେଟ୍ ହେଇଛି ଏବଂ କ'ଣ କ'ଣ ଶସ୍ତା ହେବା ଦରକାର ଥିଲା?
ଆପାତତଃ ବଜେଟଟି ଭଲ ହେଲେ ମଧ୍ୟ ଆମର ଯେଉଁ ଓଡ଼ିଶା ଅନଡେଭଲପମେଣ୍ଟ ରାଜ୍ୟ କେବିକେ ଭଳିଆ ରାଜ୍ୟ ପାଇଁକା କିଛି ଡେଭଲପମେଣ୍ଟ ସ୍ୱତନ୍ତ୍ର ପ୍ଲାନ୍ କଲେ ନାହିଁ। ଦ୍ୱିତୀୟ କଥା ହେଉଛି ବରିଷ୍ଠ ନାଗରିକଙ୍କର ହେଲ୍ଥ ଟିପ୍ସ ସେ ଯାହା ଦେଲେ, ସମସ୍ତଙ୍କର ବରିଷ୍ଠ ନାଗରିକ ବୟସ ହେଇଗଲେ ତାଙ୍କର ମେଡ଼ିକାଲ ଫାସିଲିଟି ନିତାନ୍ତ ଦରକାର, ତା ପାଇଁ ସରକାର ସ୍ୱତନ୍ତ୍ର କିଛି କରିନାହାନ୍ତି। ତୃତୀୟ କଥା ହେଉଛି ଓଡ଼ିଶାର ଡେଭଲପମେଣ୍ଟ ରେଲୱେ ଉପରେ ପୁରୀ କୋଣାର୍କ ହେଇପାରିଲା ନାହିଁ। ଏଭଳି ବହୁ ଜିନିଷ ଅଛି, ତା ବି ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରିନାହାନ୍ତି। ଏଭଳି ଆମର ଓଡ଼ିଶାକୁ ନେଇକରି ସମସ୍ତ ରାଜ୍ୟ ଯେଉଁଠିକି ଡେଭଲପମେଣ୍ଟ ଦରକାର, ଯେଉଁଠି ନିତାନ୍ତ ଆବଶ୍ୟକ ରହିଛି, ଯଦ୍ୱାରା
ଓକେ ଅକ୍ଷୟ,
ଆଦିବାସୀ ଜଙ୍ଗଲ ଲୋକଙ୍କର ଡେଭଲପମେଣ୍ଟ ହେଇପାରିବ, ଏଥିରେ ନିତାନ୍ତ କିଛି ଚିନ୍ତା କରିବା ଉଚିତ।
ଦେଖନ୍ତୁ ଶକ୍ତି, ଯାହା ଶୁଣୁଥିଲେ ବରିଷ୍ଠ ନାଗରିକ ହୁଅନ୍ତୁ ବା କଂଗ୍ରେସ ଯୁବ ନେତା ହୁଅନ୍ତୁ, ଯାହା କହୁଥିଲେ କି ବିଭିନ୍ନ ଯୋଜନା କରାଯାଇଛି।
ତ ନିଶ୍ଚିତ ରୂପେ